ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଦ୍ୱିଘାତୀ ସମୀକରଣ 4 ନମ୍ବର କ୍ୱେଶ୍ଚନ୍, ଯୋଉଟା ଅଛି ପୂର୍ଣ୍ଣବର୍ଗ ସଂଖ୍ୟା, ଯୋଉଟା ଆମେ କହୁଛନ୍ତି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଏଇ ଯୋଉ 10ଟି କ୍ୱେଶ୍ଚନ୍ ଅଛି, ଏକ୍ଜାମ୍ପଲ୍ ଏକ ତମକୁ ବୁଝେଇଥିନି। ଏ 10ଟି କ୍ୱେଶ୍ଚନ୍ ଅଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରର 5 ମାର୍କ ଏଇଠୁ ପାଇବ। ଯୋଉ 4 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ କହୁଛି ବହି ପାଖ ରଖ। ଦେଖିପାରୁଥିବ, ଏଟା ହେଉଛି ମୋ ବହି, ସେଥିପାଇଁ ଦେଖ ସବୁଆଡ଼େ ରେଡ୍ କଲର ପେନ୍ କଲର ସବୁବେଳେ ଥିବ। ତମମାନଙ୍କୁ କହିଦେବି କୋଉଟା କୋଉ ଇୟର କ୍ୱେଶ୍ଚନ୍ ଆସିଛି। 10ଟା ଏମିତି କ୍ୱେଶ୍ଚନ୍ ଅଛି, 10ଟି ଏମିତି କ୍ୱେଶ୍ଚନ୍ ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ କରିବା। ଯେତିକି ସମୟ ହେବ, କରେଣ୍ଟ ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ମୁଁ ପାଠ ପଢ଼େଇବି। ଯଦି କରେଣ୍ଟ ପଳେଇଗଲା, ପାଠ ପଢ଼େଇ ହେବ ନାହିଁ। ଓକେ, ସମସ୍ତ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ପେନ୍ ରଖିବ ଆଉ ପେପର ରଖି ଆରାମସେ ଯାହା ଯାହା ମୁଁ ପଢ଼େଇବି ତାକୁ ନୋଟ୍ ଡାଉନ୍ କରିବ। ମୁଁ କହିନି ତମ ଡାଉଟ୍ ମୁଁ କ୍ଲିୟର କରିବି, ତମ ଡାଉଟ୍ ପଚାରିବା ପାଇଁ ପଡ଼ିବ ନାହିଁ କମେଣ୍ଟର। ଯଦି ତୁମେ ବେସିକ୍ କ୍ଲିୟର ଥିବ, ଯଦି ବେସିକ୍ କ୍ଲିୟର ନା, ବେସିକ୍ କ୍ଲାସ୍ ମଧ୍ୟ କରାହେଇଛି। ଆରାମସେ 20 ମିନିଟ୍ 30 ମିନିଟ୍ କ୍ଲାସ୍ ମଧ୍ୟ ପଢ଼ିକି ଅଛି। ପ୍ଲେ ଲିଷ୍ଟରେ ଯାଅ, ମ୍ୟାଥ୍ ବେସିକ୍ କ୍ଲାସ୍ ଅଛି, ଆରାମସେ ଯାଇକି ସେଠୁ ମଧ୍ୟ କିଛି ଶିଖିପାରିବ ବେସିକ୍ କ୍ଲାସ୍। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ଦ୍ୱିଘାତୀ ସମୀକରଣ ଯେଉଁ ଅଛି, ଦ୍ୱିଘାତୀ ସମୀକରଣର ପୂର୍ଣ୍ଣବର୍ଗ ଯେଉଁ 10ଟି କ୍ୱେଶ୍ଚନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ କ୍ରୁସିଆଲ କହିଲେ ଚଳିବ। ବୁଝିପାରୁଛ? 4 ନମ୍ବର କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆସ ଷ୍ଟାର୍ଟ କରିବା। ତୁମର ହେଉଛି 4 ନମ୍ବର କ୍ୱେଶ୍ଚନ୍। ସମସ୍ତେ ଆମ ଟାର୍ଗେଟ କେତେ ନା ଆମ ଟାର୍ଗେଟ ହେଉଛି 100 ଆଉଟ୍ ଅଫ୍ 100। ତାହେଲେ ଫାର୍ଷ୍ଟ ଆମେ ଦେଖ ଦ୍ୱିଘାତୀ ସମୀକରଣ, ଯୋଉଟା ଆମେ କହୁଛନ୍ତି କ୍ୱାଡ୍ରାଟିକ୍ ଇକ୍ୱେସନ୍। ଓକେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମେ କହୁଛନ୍ତି। ଓକେ, ଯୋଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିଲେ ତାର ବେସିକ୍ କ୍ଲାସ୍ କରାହେଇଛି, ଆରାମସେ ଘଣ୍ଟେ 36 ମିନିଟ୍, ସେ ଭିଡ଼ିଓ ଯାଇ ଦେଖ। ଆମ ଟାର୍ଗେଟ କେତେ? ଫାର୍ଷ୍ଟ ମୁଁ କହିଛି ପ୍ରଥମେ ନିଜର ଟାର୍ଗେଟ ଲେଖିବ। ଯେତେବେଳେ ମୋ ଲେକ୍ଚର ଦେଖିବ ନା, ସେତେବେଳେ ଟାର୍ଗେଟ ଫାର୍ଷ୍ଟ ଲେଖିବ 100 out of 100 in maths. Okay, ବିନା ଟାର୍ଗେଟରେ କିଛି କର ନାହିଁ। ତାର ଆମ ଟାର୍ଗେଟ କେତେ ନା ମ୍ୟାଥ। ତାହେଲେ କ'ଣ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମେ 4 ନମ୍ବର କ୍ୱେଶ୍ଚନ ପଢ଼ିବା। ତାହେଲେ 4 ନମ୍ବର I, okay, 4 number ଆଇରେ କ'ଣ ଦେଇଛି ତା ବିଷୟ ଦେଖ। କିନ୍ତୁ ପ୍ରଥମେ ବେସିକ୍ କ୍ଲାସ୍ ଦେଖିକି ଆସ। ବେସିକ୍ କ୍ଲାସ୍ ଷ୍ଟ୍ରଙ୍ଗ ହେଇଗଲେ ଆରାମସେ ମଧ୍ୟ ଏଇ କ୍ଲାସ୍ ମଧ୍ୟ ଆରାମସେ କରିପାରିବ। ପ୍ରଥମେ ଦେଖ, ଲେଖା ହେଇଛି x square plus x minus 6 equal 0। ଆକୁ ଆମେ ପୂର୍ଣ୍ଣବର୍ଗ କରିବା। ପୂର୍ଣ୍ଣବର୍ଗ କରିବା ପାଇଁ ତମକୁ ଦୁଇଟି ଫର୍ମୁଲା କହିଥିଲି। ଗୋଟେ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଗୋଟେ ହେଉଛି a square plus 2ab plus କ'ଣ ହେବ ନା ବି ସ୍କୋୟାର। ଆଉ ଗୋଟେ ଥିଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଗୋଟେ ହେଉଛି a square minus 2ab plus କ'ଣ ହେବ ନା ବି ସ୍କୋୟାର ହେବ। ଏଇ ଦୁଇଟି ଫର୍ମୁଲା ଆମେ ୟୁଜ୍ କରିବା। ଯୋଉଠି ପଜିଟିଭ ଥିବ ସେଠି ପଜିଟିଭ ଆସିବ, ଯୋଉଠି ନେଗେଟିଭ ଥିବ ସେଠି ନେଗେଟିଭ ଆସିବ। ଏତିକି ତ କ୍ଲିୟର କରାହେଇଥିଲା ବେସିକ୍ କ୍ଲାସ୍। ପ୍ରଥମେ ଦେଖ, ମୁଁ ତମକୁ କହିଥିଲି ଯଦି ପୂର୍ଣ୍ଣବର୍ଗ କରିବ ଆଗେ ଦେଖିବ ଏକ୍ସ ସ୍କୋୟାର ଦ୍ୱିଘାତ ପାଖରେ ତା ପୂର୍ବରୁ ସଂଖ୍ୟା ଅଛି ନାହିଁ, କିଛି ତ ସଂଖ୍ୟା ନାହିଁ, ତାହେଲେ ଏଠି କିଛି ହରାଯିବ ନାହିଁ। ତାହେଲେ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ ଏଠି ଫର୍ମୁଲା ପକେଇବା। ଯେହେତୁ ଏଠି ପ୍ଲସ୍ ବାଲା ଅଛି, ଏଠି ପ୍ଲସ୍ ଫର୍ମୁଲା ପକେଇବା। ଓକେ, ଫର୍ମୁଲା ପକେଇବା x square plus 2ab। Formula ଲେଖିଦେଉଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ହବ a square plus 2ab plus କ'ଣ ଆସିବ ନା ବି ସ୍କୋୟାର ଆସିବ। ଏ ସ୍କୋୟାର ଅର୍ଥ ହେଉଛି ଏକ୍ସ ର ସ୍କୋୟାର, ପ୍ଲସ୍ କୁ ପ୍ଲସ୍, ଟୁ କୁ ଟୁ, ଏକ୍ସ, ଏ ଅର୍ଥ ହେଉଛି ଏକ୍ସ, ଯୋଉଠି ଏ ଲେଖା ହେଇଥିବ ସେଠି ଏକ୍ସ ଲେଖିବ। ଓକେ, ଇଣ୍ଟୁ ଦବ। ଏଠି ଲେଖା ହେଇଛି ବି, କ'ଣ ଲେଖା ହେଇଛି? ବି। ଏଇ ବି ଜାଗାରେ ଟିକେ ଅଟକିବ। ବିଟା କ'ଣ ନା ହଉଛି ଏକ୍ସ। ଏମିତି ଗୋଟେ ସଂଖ୍ୟା ପକେଇବ, କଟି ଗୋଟା ଗଲେ ବି ସେଇ ଏକ୍ସ ବାହାରିବ। କେତେ ଜଣ ପକେଇବି ମୁଁ? 1/2 ପକେଇବି। ତାହେଲେ ଟୁ ଟୁ କ'ଣ ହେଇଯିବ? କଟିଯିବ। ତାହେଲେ ଏସ୍ କେ ଏସ୍। ବୁଝିପାରୁଛ ନା ଆରାମସେ? ଏମିତି ଗୋଟେ ସଂଖ୍ୟା ୟା ବଦଳି ପକେଇବ, ଯେମିତି ସଂଖ୍ୟା ଯୋଉଠି କଟିଗଲେ ସେ ସେମ୍ ସଂଖ୍ୟା ବାହାରିବ। ତାହେଲେ ଯୋଉଟା ଆମେ ପାଇଲେ 1/2 ପାଇଲେ, ଟୁ ଟୁ କଟିଯିବ, ସେ ଏକ୍ସ ସହିତ ୱାନ୍ ଗୁଣେ ସେ ଏକ୍ସ ହବ। ତାପରେ କ'ଣ କରିବା? ଯୋଉ ସଂଖ୍ୟାଟି ପାଇଲେ ତାକୁ ଆମେ ସ୍କୋୟାର କରିବା, ତାକୁ ଆମେ ମାଇନସ୍ କରିବା। ବାସ୍, ଏତିକି ମନେ ରଖିବ। ତାହେଲେ 1/2 ପାଇଲେ 1/2 ର ହୋଲ୍ ସ୍କୋୟାର କରିବା, ଆଉ ସେଇଟା ମଧ୍ୟ 1/2 minus 1/2 whole square କରିବା। ବାକି ରହିଲା କିଏ ନା ମାଇନସ୍ ସିକ୍ସ କି ମାଇନସ୍ ସିକ୍ସ ଇକ୍ୱାଲ କେତେ ହେଲା? ଜିରୋ। ବାସ୍, ଏତିକି ତ ଆରାମସେ ବୁଝିପାରିଲ। ଫର୍ମୁଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଫର୍ମୁଲା ସବୁଠୁ ଇମ୍ପୋର୍ଟାଣ୍ଟ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି ଏ ସ୍କୋୟାର। ଦୁଇଟା ଫର୍ମୁଲା ଅଛି, ମୁଁ କହିଦେଇଥିଲି, ଆଉ ଗୋଟେ ଫର୍ମୁଲା ମୁଁ ଲେଖିଦେଉଛି, କିନ୍ତୁ ଏଇ ଫର୍ମୁଲା ଆମେ ୟୁଜ୍ କରିବା। ଏ ପ୍ଲସ୍ ବି ସ୍କୋୟାର ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଆସିବ? 4ab। ଆଉ ଗୋଟେ ଫର୍ମୁଲା ଅଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଆଉ ଗୋଟେ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ କ'ଣ ଆସିବ? 4ab। ଏଇ ଚାରୋଟି ଫର୍ମୁଲା ଅଛି, କିନ୍ତୁ ଆମେ ୟୁଜ୍ କରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ସ୍କୋୟାର। ଓକେ, ଏବେ ଦେଖ, ଲକ୍ଷ୍ୟ ଟିକେ କର। ୟେସ୍, ଆକ୍ଚୁଆଲି କନଭର୍ଟ ହେଇଯାଇଛି ଫର୍ମୁଲାକୁ, a x square plus 2ab plus b square। ଏଇ ଟୋଟାଲଟା ବଦଳି ମୁଁ ଲେଖିପାରିବି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ମାଇଣ୍ଡରେ ପଶୁଛି? ତାହେଲେ ଏ କେତେ ନେବା ନା ଏକ୍ସ, ବି କେତେ ନା 1/2 ହୋଲ୍ ସ୍କୋୟାର। ଆଉ ଯାହା ବଞ୍ଚିଲା ତାକୁ ଡାହାଣ ପଟକୁ ନେଇଯିବା। ତ ଜାଣିଛ, ମାଇନସ୍ ତିନି ଆର ପଟେ ଯାଇ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ମାଇନସ୍ ତିନି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଓକେ, କିଛି ନାହିଁ। ଆମେ କେତେ ଅଛି ନା ୱାନ୍ ଅଛି। ୱାନ୍ର ସ୍କୋୟାର କେତେ ହେବ? ୱାନ୍। ଟୁର ସ୍କୋୟାର କେତେ ହେବ ନା ଦୁଇ ଦୁଣେ ଚାରି, ପ୍ଲସ୍ ସିକ୍ସ ବାଇ କେତେ ହେବ ନା ୱାନ୍ ହେବ। ଓକେ, ତାହେଲେ ଚାରି କେ ଚାରି, ଏକ କେ ଏକ, 6 ଚଉ 24, ତାହେଲେ କେତେ ହବ ନା 25 ବାଇ 4 ହବ। ଓକେ, 25 ବାଇ କେତେ ହବ? 4 ହବ। ଆରାମସେ କାଲକୁଲେସନ କରିପାରିବ। ମୁଁ ଡାଇରେକ୍ଟ ମଧ୍ୟ ଲେଖିପାରିଥାନ୍ତେ 25 ବାଇ 4। ତମ ମାନଙ୍କ ପାଇଁ ମୁଁ ଏକ୍ସଟ୍ରା ଷ୍ଟେପ୍ କରୁଛି, ତମେ ଆଗେ ପ୍ରାକ୍ଟିସ କରିଦିଅ। ତାପରେ ନେକ୍ସଟ ଯେତେବେଳେ ପ୍ରାକ୍ଟିସ ଅଧିକ ହେଇଯିବ, ତମେ ଚାହିଁଲେ ମଧ୍ୟ ଆକୁ କାଟିପାରିବ। ଓକେ, ଲକ୍ଷ୍ୟ କର, ମୁଁ ଲେଖିବି x plus 1 by 2 whole square। ତାର ଲେଖା ହେଇଛି 25 ବାଇ କେତେ ଲେଖା ହେଇଛି? 4 ଲେଖା ହେଇଛି। ଏବେ ଟିକେ ଲକ୍ଷ୍ୟ କର, x plus 1 by 2 equal 25 by କେତେ? 4। ସ୍କୋୟାର ଅଛି, ଆର ପଡ଼ି ମାନେ ଅଣ୍ଡର ରୁଟ୍ ହେଇଯିବ ବା ରୁଟ୍ ଓଭର ହେଇଯିବ। ଜାଣିଛ, ପ୍ଲସ୍ ଆର ପଡ଼ି ମାନେ ପ୍ଲସ୍ ମାଇନସ୍ ସାଇନ୍ ବି ହୁଏ। ତ ଜାଣିଛ ପ୍ଲସ୍ ମାଇନସ୍ ସାଇନ୍ କ'ଣ ପାଇଁ ହୁଏ? ମୁଁ ଯଦି ମାଇନସ୍ 1 ହୋଲ୍ ସ୍କୋୟାର ଦେବି, କ'ଣ ହବ? ସେଇ 1 ହବ। ପ୍ଲସ୍ 1 ହୋଲ୍ ସ୍କୋୟାର ଦେଲେ କ'ଣ ହବ? ସେଇ 1 ହବ। ସେଥିପାଇଁ ବହୁତ ସାରା ସେମ୍, ଟେନସନ୍ ନେବା ଦରକାର ନାହିଁ। ତମେ ଜାଣିଛ ରୁଟ୍ ଓଭର ଆର ପଡ଼ି ମାନେ ପ୍ଲସ୍ ମାଇନସ୍ ହୁଏ। ଆଉ 25ର ରୁଟ୍ ଓଭର କେତେ ନା 5 ପଞ୍ଚା 25। 2ର ରୁଟ୍ ଓଭର କେତେ ନା ହଉଛି 2, ତାହେଲେ ପ୍ଲସ୍ ମାଇନସ୍ ରହିବ। ଓକେ, ନେକ୍ସଟ ଦେଖ, ନେକ୍ସଟ ତାପରେ ଆମେ କ'ଣ କରିବା? ନେକ୍ସଟ ଦେଖ, ଆମେ ଦେଖିପାରିବା x equal ଇଏ ଅଛି ପ୍ଲସ୍, ଆର ପଟି ମାନେ କଣ ହେଇଯିବ? ମାଇନସ୍। ଇଏ ପ୍ଲସ୍ ମାଇନସ୍ 5 ବାଇ କେତେ ହେଇଯିବ? 2। ତାହେଲେ ଜାଣିଛ, ହର ଦିଟା ସମାନ ଥିଲେ, ଗୋଟେ ନ୍ୟୁମରେଟର ଆଉ ଗୋଟେ ଡିନୋମିନେଟର। ଡିନୋମିନେଟର ମାନେ ହର, ନ୍ୟୁମରେଟର ମାନେ ହଉଛି ଲବ। ଯଦି ଡିନୋମିନେଟର ସେମ୍ ଥିବ, ମାନେ 2 ସେମ୍ ଅଛି, ଉପରେ ଯାହା ଥିବ ନ୍ୟୁମରେଟର ସେମ୍ ହେଇଯିବ। ତାହେଲେ ମାଇନସ୍ 1 ପ୍ଲସ୍ ମାଇନସ୍ କେତେ ହେଇଯିବ ନା 5 ହେଇଯିବ। ଓକେ, ଏବେ ଆମେ ଲେଖିପାରିବା ନା ଦୁଇଟି ଭ୍ୟାଲୁ ପାଇବା, ଗୋଟେ ହଉଛି ପଜିଟିଭ 5 ବାଲା, ଗୋଟେ ନେଗେଟିଭ 5 ବାଲା। କେମିତି କରିବା? X equal ଲେଖିପାରିବା ମାଇନସ୍ 1, ଗୋଟେ ମାଇନସ୍ ବାଲା ନେବା ମାଇନସ୍ 5 ବାଇ 2, ଆଉ ଗୋଟେ କ'ଣ ନେବା ନା x equal minus 1, ତାହେଲେ ହଉଛି ପ୍ଲସ୍ 5 ବାଇ କେତେ ହବ ନା 2 ହବ। ଓକେ, ତାହେଲେ ଆମେ ଜାଣିପାରିବା ପ୍ଲସ୍ 1 ରୁ 1 ଗଲେ କେତେ ହବ ନା 4 ବାଇ 2, 2 କେ 2, 2 ଦୁଣେ କେତେ ହବ ନା 4। ଗୋଟିଏ ଆନ୍ସର କେତେ ପାଇଲେ ଆମେ? 2 ପାଇଲେ। ଆରାମସେ ବୁଝି ହଉଛି। ତାପରେ ନେକ୍ସଟ ଦେଖ, ମାଇନସ୍ 1 ମାଇନସ୍ 5 କେତେ ହବ? ମାଇନସ୍ 6 ବାଇ 2, 2 କେ 2, 2 3 କେତେ ହବ ନା ହଉଛି 6, ତାହେଲେ ମାଇନସ୍ 3। ତାହେଲେ ଆନ୍ସର ଆମେ କେତେ ପାଇଲେ? ଗୋଟେ ହଉଛି 2, ଗୋଟେ ହଉଛି ମାଇନସ୍ 3। ତାହେଲେ ଗୋଟେ ପାଇଲେ ଆମେ ହଉଛି ମାଇନସ୍ 3, ଆଉ ଗୋଟେ ପାଇଲା ହଉଛି 2। ଆରାମସେ ଲେଖିପାରିବ। ଅତଏବ ମୂଳଦ୍ୱୟ ବା ବୀଜଦ୍ୱୟ ବା ଶୂନଦ୍ୱୟ, ତିନିଟା ଏମିତି ମିନିଂ କହିଥିଲି, ବୋଥ ଆର୍ ସେମ୍। ଓକେ, ଏବେ ଦେଖ, ଆମେ ଲେଖିଦେବା ଅତଏବ ମୂଳଦ୍ୱୟ। କ'ଣ ଲେଖିବ? ମୂଳଦ୍ୱୟ ଗୋଟେ ହଉଛି 2 ଆଣ୍ଡ ଆଉ ଗୋଟେ ହଉଛି ତମର ହଉଛି ମାଇନସ୍ 3। ବାସ୍, ଆକୁ ତମେ ସ୍କୋୟାର ବ୍ରାକେଟରେ ରଖିଦବ, ଦେଇକି ଲେଖିଦବ ଆନ୍ସର। 5ରୁ 5 ମାର୍କ ପାଇବ। କାହିଁକି? ବୋର୍ଡ ପରୀକ୍ଷାରେ ହର ଇୟର ଏଠୁ କ୍ୱେଶ୍ଚନ 5 ମାର୍କ ଗୋଟେ ଆସେ। ଯୋଉ ଯୋଉ ସିଲେକ୍ସନ ଦେଇଥିବି ସେଇ ସେଇ ଏ ବର୍ଷ ଯୋଉ 2025 ମସିହାରେ ଆସିଥିଲା 4 ନମ୍ବର ଟ୍ରିପଲ I question, 14 X square କ୍ୱେଶ୍ଚନଟା ଅଛି। ମାନେ 1 ନମ୍ବର କ୍ୱେଶ୍ଚନ ବୁଝିଗଲା, ଜାଣିପାରିଲ କେମିତି କରାଯାଏ? ବାସ୍, ଯେଇ ପ୍ରୋସେସ ତମମାନେ କରିବ, ଆରାମସେ 5ରୁ 5 ମାର୍କ ପାଇବ। ତାର ଡବଲ I question ଦେଖିବା। ଡବଲ I question କ'ଣ କହିଛି? ଆକୁ ଇରେଜ କରୁଛି। ଫର୍ମୁଲା ମନେ ରହିଲା, ଫର୍ମୁଲାକୁ ମଧ୍ୟ ଇରେଜ କରିଦଉଛି। ଓକେ, 2 ନମ୍ବରର 4 ନମ୍ବର କ୍ୱେଶ୍ଚନ ଆଇଗଲା। 4 number question, double I question. ଯଦି ପାରୁଛ ନିଜେ କର, ମୋତେ କମେଣ୍ଟରେ ମଧ୍ୟ ଆନ୍ସର। 10ଟି ଏମିତି କ୍ୱେଶ୍ଚନର ମୋତେ କମେଣ୍ଟରେ ସମସ୍ତେ ଆନ୍ସର ରଖିବ। ଯେଉଁମାନେ ସବୁଠୁ ଜେନ୍ୟୁନ୍ ପିଲା, ରେଗୁଲାର ପିଲା, ଆରାମସେ ମୋତେ କମେଣ୍ଟ ଲେଖି ଦେଖେଇବ। ଦେଖ, ଏଇ ଯୋଉ ଡବଲ I question 2021 ମସିହା ଆନୁଆଲ ଆସିଥିଲା, 2019 ମସିହା ଆନୁଆଲ ଆସିଥିଲା, 2017 ମସିହା ଆନୁଆଲ, 3 ବର୍ଷ ଲଗାତାର ଏଇ କ୍ୱେଶ୍ଚନ ବି ଆସିଛି। ଓକେ, 17, 19, 21, 2 ବର୍ଷ ଗ୍ୟାପ୍ ଛାଡ଼ି ଛାଡ଼ିଆ ପକଉଛି। ଗୋଟେ ବର୍ଷ ଯାଉଛି, ପୁଣି ପକଉଛି, ଗୋଟେ ବର୍ଷ ଯାଉଛି, ପୁଣି ପକଉଛି। ତାହେଲେ ଡବଲ I question ଦେଖିବା। ଡବଲ I question କ'ଣ କହିଛି ନା କହିଛି 2 x square minus 9 x plus 4 equal କେତେ କହିଲା? 0। ଆକୁ ଆମେ ଦେଖିବା, ଟ୍ରାଏ କରିବା। ତ ମୁଁ କହିଥିଲି, ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା କରିବ, ଆକୁ ସବୁବେଳେ ସିଙ୍ଗଲ ରଖିବ। ଓକେ, ଏଠି 2 ଅଛି, ଏପଟେ ବି 2 କରିବ, ଏପଟରେ ମଧ୍ୟ 2 କରିବ। ଓକେ, ଏବେ ଲକ୍ଷ୍ୟ କର, ତମେ ଲେଖିପାରିବ 2 ଅଛି ମାନେ 2ଟାକୁ ହଟେଇବା। 2 ଏକ୍ସ ସ୍କୋୟାର ବାଇ କେତେ ହବ? 2। 9 ବାଇ କେତେ କରିବା? 2। ପ୍ଲସ୍ 4 ବାଇ କେତେ କରିବା? 2। 0 ବାଇ 2, ବୁଝିଲ? 0 ବାଇ 2 ମାନେ ବହୁତ ଥର ଦୁଇ ପଟ। ତମେ ଜାଣିଛ, ଯେତେବେଳେ ମ୍ୟାଥର ଗୋଟେ ଅଛି, ରୁଲ୍ ଅଛି, ଯାହା କରି ଲେଫ୍ଟ ସାଇଡ୍ର ମାଇନସ୍ କଲେ ରାଇଟ୍ ସାଇଡ୍ ମାଇନସ୍ କରିବ, ଲେଫ୍ଟ ସାଇଡ୍ରେ ଆଡିସନ କଲେ ରାଇଟ୍ ସାଇଡ୍ ମଧ୍ୟ ଆଡିସନ କରିବ। ଆଉ ଯୋଉ ପଟରେ ଯାହା କରିବାର ଅଛି, ସେ ବହୁତ ଥର ସେମ୍ କରିବ। ଇକ୍ୱାଲ ନହେଲେ ଆମେ କିଛି କରିପାରିବା ନାହିଁ। ଯେହେତୁ ଏପଟର 2 ହେଲେ ଆର ପଟର ମଧ୍ୟ କ'ଣ କରିବା? 2। କ'ଣ ପାଇଁ 2 ହେଲେ ନା ଏଇ ଦୁଇଟା କାଟିବାର ଅଛି। ଆଉ କାଟିଲେ ଆମ ଫର୍ମୁଲା ପକେଇବା ପାଇଁ ସୁବିଧା ହେବ। ତାହେଲେ ଲେଖିପାରିବା, ମାଇନସ୍ ମାଇନସ୍ କଟିଯିବ, 2 କେ 2, 2 ଦୁଣେ କେତେ ହେବ? 2 ଦୁଣେ 4। 0 ବାଇ ସମଥିଙ୍ଗ କେତେ ହେବ ନା 0 ହେବ। Okay, 0 by something 0, something by 0 not defined. ତାହେଲେ କ'ଣ ହେବ ନା x square minus 9 by 2 x plus କେତେ ଲେଖିବା? 2। 0 ବାଇ ସମଥିଙ୍ଗ କେତେ ଲେଖିନି? 0। ଏବେ ଦେଖ, ଏଇଠି ମାଇନସ୍ ଅଛି, ଏଇଠି ମାଇନସ୍ ଫର୍ମୁଲା ପକେଇ ମୁଁ ଲେଖିଦଉଛି। ମାଇନସ୍ ଫର୍ମୁଲା କ'ଣ ନା ଏ ମାଇନସ୍ ବି ର whole square, a square minus 2 a b plus କ'ଣ ଆସିବ ନା ବି ସ୍କୋୟାର ଆସିବ। ଓକେ, ଏବେ ଲକ୍ଷ୍ୟ କର, ଏକ୍ସ ସ୍କୋୟାର ଲେଖିନି, ଯୋଉଠି ଏ ଥିବ ସେଠି ଏକ୍ସ ସ୍କୋୟାର ଲେଖିବ, ମାଇନସ୍ ଟୁ କୁ ମାଇନସ୍ ଟୁ ଲେଖିନି, ଏ ଥିଲେ କ'ଣ ଲେଖିବା? ଏକ୍ସ ଲେଖିବା। ଓକେ, ବି ପାଖରେ ଟିକେ ଅଟକି ଯିବ, ଟିକେ ଅଟକି ଯିବ। ଏଠି କେତେ ଅଛି? 9/2। ଏମିତି ଗୋଟେ ସଂଖ୍ୟା ପକେଇବ, କଟି ଗୋଟା ଗଲେ ସେଇ 9/2 ବାହାରିବ। ତ ନିଜେ ମତେ କୁହ, ମୁଁ 9/4 ଲେଖିପାରିବି ନା ଲେଖିପାରିବିନି? 9/4 ଲେଖିପାରିବି। କାହିଁକି ନା ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ସେଇ 9/2 ପାଇଲେ। ଏଇ ଟିକେ ଅଟକି ବାସ୍ ଟିକେ ମାଇଣ୍ଡ ଫ୍ରେଶ କରିକି ଲେଖିବାର ଅଛି। ମୁଁ କ'ଣ କଲି ନା ଟୁ, ଇଏ ତ ଫର୍ମୁଲା ଲେଖା, ଏଠି ମୁଁ କେତେ ପକେଇଲେ ସେଇ 9/2 ବାହାରିବ। ଯଦି ମୁଁ 9/2 ଲେଖିଦେବି, ତାହେଲେ କ'ଣ ହେଇଯିବ? ଟୁ ଟୁ କ୍ୟାନସଲ୍ ହେଇଯିବ, ଖାଲି ନାଇନ୍ ରହିବ, କିନ୍ତୁ ସମାନ ହବନି। ମୋ କଥା କିଛି ବୁଝିପାରୁଛ? ଏଇଟା ଲକ୍ଷ୍ୟ କରିବ। ତାହେଲେ କ'ଣ ମାଇନସ୍ ଟୁ ଏକ୍ସ ରହିଲା, ଏଇ 9/4, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ସେଇ 9/2 ହେଲା। ଓକେ, ଯୋଉଟା ଆମେ ପାଇଲେ ତାର ଆମେ କ'ଣ କରିବା ନା ସ୍କୋୟାର କରିଦେବା, ତାର ଆମେ କ'ଣ କରିଦେବା ନା ମାଇନସ୍ ବାଲା କରିଦେବା। ଓକେ, ଦେଇ ପ୍ଲସ୍ ଟୁ କୁ ପ୍ଲସ୍ ଟୁ, ପୁରା କ୍ଲିୟର? ଇକ୍ୱାଲ କେତେ ହେଲା ନା ଜିରୋ ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ତମେ ନିଜେ ଜାଣିପାରୁଥିବ, a square minus 2ab plus b square, ଏଟା ଗୋଟେ ଫର୍ମୁଲା କନଭର୍ଟ ହେଇଗଲା। ତାହେଲେ କାହାର ଫର୍ମୁଲା? ମାଇନସ୍ ବାଲା ଫର୍ମୁଲା। ତାହେଲେ ଏ ମାଇନସ୍ ବି କିଏ ନା 9/4 whole square. Okay, minus ଅଛି, ଆର ପଡ଼ିଗଲେ କ'ଣ ହେଇଯିବ? Plus 9/4 whole square minus 2, କିଛି ନାହିଁ ମାନେ 1 ଅଛି, ନଅ ନୂଆ କେତେ? 81, ଚାରି ଚଉ କେତେ? 16, ମାଇନସ୍ 2 ବାଇ 1। ଓକେ, ତାହେଲେ 16 କେ 16, 81 କେ 81, 16 ଦୁଣେ 32, 81 32 ମାନେ 49, 49 ବାଇ 16। ଆରାମସେ କାଲକୁଲେସନ କରିପାରିବ। ଏବେ ଦେଖ, x equal x minus 9 by 4 equal କ'ଣ ଲେଖିପାରିବା ନା 49 ବାଇ ହେଉଛି 16, ଅଣ୍ଡର ରୁଟ୍ 7 ସତା ହେଉଛି 49, ଚାରି ଚଉ କେତେ ହେଲା? 16। ଓକେ, ଏବେ ଟିକେ ଲକ୍ଷ୍ୟ କର, x equal minus ଅଛି, ଆର ପଡ଼ିଗଲେ କ'ଣ ହେଇଛି? Plus 9 by 4 plus minus 7 by 4। ତ ଜାଣିଛ ଡିନୋମିନେଟର ସେମ୍ ଅଛି, ତାହେଲେ 4 ଆସିବ, ଉପରେ ଯାହା ଅଛି ସେମ୍ ରହିଯିବ। ଓକେ, ଦୁଇଟି ଆନ୍ସର ପାଇବା, ଗୋଟେ ହେଉଛି ପଜିଟିଭ ବାଲା, ଗୋଟେ ନେଗେଟିଭ ବାଲା। ଦେଖ, ମୁଁ କହିଲି x equal plus 9 ନେନି, ପ୍ଲସ୍ 7 ନେନି, ବାଇ କେତେ ନେନି? 4 ନେନି। ଆଉ ଗୋଟେ ପାଇବା କ'ଣ? X equal 9 ନେବା, ମାଇନସ୍ 7 ନେବା, ଗୋଟେ 4 ନେବା। ଓକେ, 9ରୁ 7 ଗଲେ କେତେ? 2, 2 ବାଇ 4, 2 କେ 2, 2 2 ହେଉଛି କେତେ ରେ? 4। ତାହେଲେ କେତେ ପାଇଲେ ଆମେ? 1/2 ପାଇଲେ। ଏଠି ଟିକେ ଲକ୍ଷ୍ୟ କର, 9ରୁ 7 ଯିବ, ଦେଖିପାରୁଛ? 9ରୁ 7, 9 7 କେତେ? 16, 16 ବାଇ 4, 4 କେ 4, 4 ଚଉ କେତେ ହେଲା? 16। ତାହେଲେ କେତେ ପାଇଲେ ଆମେ? 4 ପାଇଲେ। ଆରାମସେ କରିପାରିବ। ତାହେଲେ ଅତଏବ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ। ସବୁବେଳେ ଅତଏବ ଲେଖିବ, ଇମ୍ପ୍ରେସନ ମାର୍କ ପାଇବ। ନିର୍ଣ୍ଣୟ ସମାଧାନ ବା ନିର୍ଣ୍ଣୟ ମୂଳଦ୍ୱୟ ମଧ୍ୟ ଲେଖିପାରିବ। ଗୋଟେ ହେଉଛି 1/2, ଆଉ ଗୋଟେ ତମେ ପାଇଲ କେତେ ନା 4 ପାଇଲ। ଓକେ, ଦେଇ ଲେଖିଦେବ ଆନ୍ସର ହବ। ତାହେଲେ ଗୋଟେ ପାଇଲ ପ୍ଲସ୍ 4, ଆଉ ଗୋଟେ ପାଇଲ ହେଉଛି 1/2। ପୁରା କ୍ଲିୟର ହେଲା? ଜାଣିପାରୁଛ କେମିତି ପ୍ରୋସେସ କରାହଉଛି? ନେକ୍ସଟ ଆମେ ଦେଖିବା triple I question. Triple I question କ'ଣ କହୁଛି, ତାର ଉପରେ ଆମେ ଡିସ୍କସନ କରିବା। ଫର୍ମୁଲା ହେଉଛି ଇମ୍ପୋର୍ଟାଣ୍ଟ, ବେସିକ କାଲକୁଲେସନ, ମ୍ୟାଥ ନାମ ହେଉଛି କାଲକୁଲେସନ। ଫର୍ମୁଲା, କାଲକୁଲେସନ, କିଛି କନସେପ୍ଟ, ବାସ୍ ମ୍ୟାଥ ଅଟୋମେଟିକ ହେଇଯିବ। Formula plus concept plus practice equal math. ବୁଝିପାରୁଛ? କନସେପ୍ଟ ବିନା କନସେପ୍ଟ ହେଇପାରିବନି, ବିନା ଫର୍ମୁଲାରେ ହେଇପାରିବନି, ବିନା କାଲକୁଲେସନ ହେଇପାରିବନି, ପ୍ରାକ୍ଟିସରେ ବି ହେଇପାରିବନି। ବାସ୍ ତାପରେ ଯାଇ ମ୍ୟାଥ ଡେଭଲପ ହବ। ବିନା ଖାଲି ଫର୍ମୁଲା ଶିଖିଲେ ଡେଭଲପ ହୁଏନି, ଖାଲି ମ୍ୟାଥ ଶିଖିଲେ ଡେଭଲପ ହୁଏନି, ପ୍ରାକ୍ଟିସ ଆଗକୁ ଯେତେ ପ୍ରାକ୍ଟିସ କରିବ, ଯେତେ ଇମ୍ପ୍ଲିମେଣ୍ଟ କରିବ। ଓକେ, ତାପରେ ଦେଖ ଟ୍ରିପଲ I question କ'ଣ କହିଛି। ଟ୍ରିପଲ I question ଦେଖ, ଲେଖିଛି 14 x square plus x minus 3 equal କେତେ ଅଛି ନା 0। ଓକେ, ଏବେ ଟିକେ ଲକ୍ଷ୍ୟ କର କେତେ ବାହାରିଛି ନା 14 x square plus x minus 3 equal 0। ଇଏ କୋଉ ମସିହାରେ କ୍ୱେଶ୍ଚନ ଆସିଥିଲା? 2010 ମସିହା ଆନୁଆଲ ଆସିଥିଲା, 2016 ମସିହା ସପ୍ଲିମେଣ୍ଟାରୀ ଆସିଥିଲା, 2025 ମସିହା ଏଇ ଇୟରର 2025 ମସିହା କ'ଣ ଆସିଥିଲା? ଏଇ କ୍ୱେଶ୍ଚନଟି ଆସିଥିଲା। 3 ବର୍ଷ ଏଇ କ୍ୱେଶ୍ଚନଟି ଆସିଛି। କହିଦେଉଛି କ୍ୱେଶ୍ଚନ ମଧ୍ୟ କୋଉ ଇୟରରେ ଆସିଥିଲା। ଦେଖ ଆକୁ କେମିତି ସଲ୍ଭ, ଯେମିତି ସେପଟେ 2 ଥିଲା, 2ଟାକୁ କାଟି ଦଉଥିଲେ, ଏଠି କେତେ 14, 14 ମଧ୍ୟ କାଟିଦେବା। ବୁଝିପାରୁଛ ଆରାମସେ? ତାହେଲେ ଦେଖ, ତାହେଲେ 14 ବାଇ କେତେ କରିବା? 14 x square plus x by 14 minus 30 by 14 equal 0 by 14। Okay, ହଉ ଓଡ଼ିଆରେ କହୁଛି। 14 14 କଟିଗଲା, ଏକ୍ସ ସ୍କୋୟାରକୁ x square plus x by କେତେ ହେବ ନା 14 ମାଇନସ୍ 3 ବାଇ କେତେ ହେବ ନା 14, 0 ବାଇ ସମଥିଙ୍ଗ କେତେ ହେଇଯିବ ନା 0 ହେଇଯିବ। ବୁଝିପାରିଲ? ଦେଖ ଲେଖା ହେଇଛି 0 ବାଇ ସମଥିଙ୍ଗ, ଏସ୍ ହବ 0 ବାଇ ସମଥିଙ୍ଗ ଥିଲେ 0 ହବ, ସମଥିଙ୍ଗ ବାଇ 0 ଥିଲେ not define, define କରିପାରିବା ନାହିଁ। ବାସ୍ ଆକୁ ମନେ ରଖିବ। ଯେମିତିକି ଏକ୍ଜାମ୍ପଲ ଲେଖା ହେଲା 0 ବାଇ 2, ସେ ଅଟୋମେଟିକ୍ କ'ଣ ହେଇଯିବ? 0। କିନ୍ତୁ 0 ବାଇ 2ଟା କ'ଣ ହେଇଗଲା? 2 ହେଇଗଲା, 0 ହେଇଗଲା। 4 ବାଇ 0ଟା କ'ଣ ହବ? Not define. ଆକୁ କେବେ ମୂଲ୍ୟ ଖୋଲି ପାରିବା ନାହିଁ, କାରଣ ହରି ହିଁ ପାରିବା ନାହିଁ ନା। ମତେ କୁହ ହରିବା କେମିତି? ଆଗ ହରି ହିଁ ପାରିବାନି। ବାସ୍ ଏତିକି ବୁଝିବାର ଅଛି। ଏବେ ଲକ୍ଷ୍ୟ କର, ଏଇଠି ପଜିଟିଭ ବାଲା ଅଛି, ତାହେଲେ ପଜିଟିଭ ସୂତ୍ର ପଡ଼ିବ। ପଜିଟିଭ ସୂତ୍ର ମତେ କୁହ, ଏ ପ୍ଲସ୍ ବି ର Whole square equal କ'ଣ ହବ ନା a square plus 2ab plus ହେଉଛି ବି ସ୍କୋୟାର। ଯୋଉଠି ଏ ଥିବ ସେଇଠି ଏକ୍ସ ଆସିବ, ବାସ୍ ଏତିକି ମନେ ରଖିବ। ତାହେଲେ ଆମେ ଲେଖିପାରିବା ଏକ୍ସ ସ୍କୋୟାର ପ୍ଲସ୍ 2a, ବାସ୍ ଏତିକି। ଏତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁ ପଳେଇବ। ଏ ଅର୍ଥ ହେଉଛି ଏକ୍ସ ସ୍କୋୟାର, ପ୍ଲସ୍ କୁ ପ୍ଲସ୍, ଟୁ ଅର୍ଥ ଆସିବ ଟୁ। ଏ ଯୋଉଠି ଥିବ ସେଠି ଏ ଲେଖିବ। ବି ଜାଗାରେ ଟିକେ ଅଟକି ଯିବ। ବି ଜାଗାରେ କ'ଣ ଲେଖିବା ନା ଏକ୍ସ ବାଇ 14। ଏମିତି ଗୋଟେ ସଂଖ୍ୟା ପକେଇବ, ସେମିତି କଟି ଗୋଟାଏ ମଧ୍ୟ କ'ଣ ପାଇବ ନା ଏକ୍ସ ବାଇ 14 ପାଇବ। ମୁଁ ପକେଇ ପାରିବି ନା 1 ବାଇ 28? କେମିତି ଜାଣିନି ନା ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ଚଉ ଆଠ, ସେଇ 1 ବାଇ 14। 1 ବାଇ 14 ସହିତ ଏକ୍ସ ଗୁଣେ ଏକ୍ସ ବାଇ 14 ହେଇଯିବ। ମୋ କଥା କିଛି ବୁଝିପାରୁଛ? ତାହେଲେ କ'ଣ ଲେଖିବି? 1 ବାଇ 28। ଯୋଉଠି ଗୁଣନ ଦରକାର ସେଠି ମଧ୍ୟ ଗୁଣାଯିବ, ଯୋଉଠି ହରଣ ଦରକାର ସେଠି ମଧ୍ୟ ହରାଯିବ। ଓକେ, ତାହେଲେ କେତେ ପାଇଲେ? 1 ବାଇ 28 ପାଇଲେ। ତାହେଲେ 1 ବାଇ 28ର କ'ଣ କରିବା? ସ୍କୋୟାର କରିବା। ଫିର ମାଇନସ୍ ଦେଇ ପୁଣି 1 ବାଇ 28 କ'ଣ କରିବା ନା ସ୍କୋୟାର କରିବା। ଏଠି କେତେ ଅଛି ନା ମାଇନସ୍ 3 ବାଇ 14 ଇକ୍ୱାଲ କେତେ ହେବ? 0। ଓକେ, ନେକ୍ସଟ ଆମେ ଦେଖିବା, ଏଠି ଫର୍ମୁଲା କନଭର୍ଟ ହେଇଗଲା। ଫର୍ମୁଲା ଦେଖ, ଲେଖା ହେଇଛି a square plus 2ab plus b square। ଏଟା ଗୋଟେ ଫର୍ମୁଲା କନଭର୍ଟ ହେଲା। କା formula? A plus b whole square। A କେତେ? X। B କେତେ? 1 ବାଇ 28 ହୋଲ ସ୍କୋୟାର। ଓକେ, ମାଇନସ୍ ଅଛି ଆର ପଡ଼ିବନି, କ'ଣ ହେଇଯିବ? ପ୍ଲସ୍ 1 ବାଇ 28, 1 ବାଇ 28 ର ସ୍କୋୟାର। ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ 3 ବାଇ କେତେ ହେବ? 14। 1 ର ସ୍କୋୟାର କେତେ ହେବ? 1। 28 ର ସ୍କୋୟାର କେତେ ହେବ? 784। 28 କୁ ଦୁଇଥର ଗୁଣିଦେବ, 784 ପାଇବ। ପ୍ଲସ୍ କୁ ପ୍ଲସ୍ 3 ବାଇ କେତେ? 14। ଏମାନଙ୍କ ଲସାଗୁ ନେଇଯିବ 784। 784 ସହିତ 784 ହରିନେ କେତେ ବାହାରିବ? 1 ପାଇବ, ଏକ କେ ଏକ। ପ୍ଲସ୍ 784 ସହିତ 14 ହରିବ, 56 ବାହାରିବ। 56 ସହିତ 3 ଗୁଣିନେ 168 ପାଇବ। ତମର ସାର୍ ଏତେ ଫାଷ୍ଟ କେମିତି କରୁଛ? ଦେଖ, ଆମେ ବାର ବାର ଛୁଆଙ୍କୁ ପଢ଼ଉଛୁ, ପ୍ରାକ୍ଟିସ୍ ହେଇଯାଇଛି। କିଛି ଜାଗାରେ ମଧ୍ୟ ଆମେ କାଲକୁଲେସନ୍ କରତେ ପଡ଼େ, କିଛି ଜାଗାରେ ମଧ୍ୟ କାଲକୁଲେସନ୍ କରତେ ପଡ଼େନି, ଡାଇରେକ୍ଟ ମଧ୍ୟ ଆମେ ଆନ୍ସର କରିଦେବୁ। ତମେ ସେମିତି ପ୍ରାକ୍ଟିସ୍ କର, ଡାଇରେକ୍ଟ ମଧ୍ୟ କରିପାରିବ। ଦେଖ, ମୁଁ କହୁନି 784 14 ଲସାଗୁ ଖୋଲି। ଯେତେବେଳେ ଲସାଗୁ ଖୋଲିବି, ଲସାଗୁ ଆମେ କେମିତି ଖୋଲନ୍ତି? 784 କେତେ ହେବ? 14। ବାସ୍, ଆକୁ ଲସାଗୁ ଖୋଲିଲେ କେତେ ପାଇବ ନା 784। 784 ପାଇଲ, 784 ନେଇକି ଆସି ତ ହରିବ କୁହା ହେଇଥିଲା। ଯଦି ବି ତମେ ଜାଣିନ, ଏତେ କମ୍ପ୍ଲିକେଟ୍ ହେଇଯାଉଛି, ଏଦିରା ଗୁଣିଦେବ ଲେଖିଦବ, ଏଦିରା ଗୁଣିଦେବ ଲେଖିଦବ, ପୁଣି ଏଦିରା ଗୁଣିଦେବ ଲେଖିଦବ, ବାସ୍ କଟାକଟି ଯଦି ଶିଖିଥିବ କାଟିଦେବ, ଆରାମସେ ପାଇଯିବ। ଇଏ କେତେ ପାଇବ ନା 169। ଆନ୍ସର କେତେ ପାଇବ ନା 169 ବାଇ 784। କାଲକୁଲେସନ ବୁଝି ହେଉଛି। ମୁଁ 784 ଥିଲା, 14 ଥିଲା, ଏମାନଙ୍କର ଲସାଗୁ ନେଲେ 784। 784 ସହିତ 784 ସହିତ ହରିନେ ଏକ ବାହାରିବ। ଏକଟା ନେଇକି ଲବ ସହିତ ଗୁଣିଦେନି, ଏକ କେ ଏକ। ତାହେଲେ 784, 14 ହରିଲା, 14 ସହିତ 56 ଗୁଣିଲେ କେତେ ବାହାରିବ ନା 784। 56ଟା ନେଇକି 3 ସହିତ ଗୁଣିଲେ, 56ଟା 3 ସହିତ ଗୁଣିଲେ କେତେ ବାହାରିବ ନା 168 ବାହାରିବ। ବୁଝିପାରୁଛ? ତାହେଲେ 168 ଏକ ମିଶନ କେତେ ହେବ ନା 169 ବାଇ 784। ଓକେ, ନେକ୍ସଟ ଦେଖ, ଏକ୍ସ ପ୍ଲସ୍ କେତେ ଲେଖିନି ନା 1 ବାଇ 28। ତା ଦେଖ, 169 ବାଇ କେତେ ଲେଖା ହେଇଛି? 784। 784 ରୁଟ୍ ସ୍କୋୟାର ଅଛି, କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ ଇକ୍ୱାଲ ପ୍ଲସ୍ ମାଇନସ୍ 13 ବର୍ଗମୂଳ, 13 ସ୍କୋୟାର କେତେ ନା 169। 784 କାହାର ନା 28ର। ଓକେ, ନେକ୍ସଟ ଦେଖ, କ'ଣ ଲେଖିପାରିବା ନା x equal minus 1 by 28 plus minus 13 by କେତେ ହେବ ନା 28। 28 ଦେଖ ସମାନ ଅଛି, ତାହେଲେ 28 ପଳେଇ ଆସିବ ତଳେ। ତାହେଲେ ମାଇନସ୍ ୱାନ୍କୁ ମାଇନସ୍ ୱାନ୍, ପ୍ଲସ୍ ମାଇନସ୍କୁ ପ୍ଲସ୍ ମାଇନସ୍, 13କୁ କେତେ ହେବ ନା 13। ଦୁଇଟି ଆନ୍ସର ପାଇବ, ଗୋଟେ ପ୍ଲସ୍ 13, ଗୋଟେ ହେଉଛି ମାଇନସ୍ 13। ଏବେ ଦେଖ, ଆମେ ଲେଖିପାରିବା ଏକ୍ସ ଇକ୍ୱାଲ 28, ଗୋଟେ ହେଉଛି ମାଇନସ୍ ୱାନ୍ ମାଇନସ୍ 13। ଆଉ ଗୋଟେ ଆନ୍ସର ନେଇପାରିବା x equal minus 1 plus 13 by କେତେ ହେବ ନା 28 ହେବ। ମତଲବ 13ରୁ 1 ଗଲେ କେତେ ହେବ? 12। ତାହେଲେ କେତେ ହେଲା? 12 ବାଇ 28। ଓକେ, ମାଇନସ୍ 13 ମାଇନସ୍ 1 କେତେ ହେବ? ମାଇନସ୍ 14 ବାଇ 28। କେତେ ହେବ ରେ? ମାଇନସ୍ 14 ବାଇ କେତେ ହେବ? ମାଇନସ୍ 14 ବାଇ 28। 14 କେ 14, 14 ଦୁଣେ 28। ତାହେଲେ ଆନ୍ସର କେତେ ପାଇଲ ନା ମାଇନସ୍ 1 ବାଇ 2। ଜାଗା ନାହିଁ ବୋଲି ଲେଖିନି, ମାଇନସ୍ 1 ବାଇ 2। ଓକେ, ଆଗକୁ କାଟି ପାରିବା। 212, 2 କେ 2, 2 ଚଉ 8, କେତେ ହେଲା ନା 6 ବାଇ 4। 2 ତିରି 6। ଓକେ, ଏଠି 14 2 ସତା 14, କେତେ ପାଇବା ନା 3 ବାଇ 7। ଓକେ, ମାନେ ଗୋଟେ ଆନ୍ସର କ'ଣ ପାଇଲେ? ଗୋଟେ ହେଉଛି ମାଇନସ୍ 1 ବାଇ 2 ପାଇଲେ, ଆଉ ଗୋଟେ ହେଉଛି 3 ବାଇ 7 ପାଇଲେ। ପୁରା କ୍ଲିୟର? ତାହେଲେ ଅତଏବ ଲେଖିବ, କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ନିର୍ଣ୍ଣୟ ମୂଳଦ୍ୱୟ ଗୋଟେ ହେଉଛି ତମର ମାଇନସ୍ 1 ବାଇ 2 ଆଣ୍ଡ ଆଉ ଗୋଟେ ପାଇଲେ ତମେ 3 ବାଇ 7। ଓକେ, ଆରାମସେ କରିପାରିବ, ଜାଣିପାରିଲ? ତାହେଲେ ଆନ୍ସର ଆମେ କେତେ ପାଇଲେ? ଗୋଟେ ତମର ପାଇଲେ ଆମର ମାଇନସ୍ 1 ବାଇ 2, ଆଉ ଗୋଟେ ହେଉଛି 3 ବାଇ 7। ଜାଣିପାରୁଛ କେମିତି ପ୍ରୋସେସରେ କରାହେଉଛି? ଭିଡ଼ିଓ ତମକୁ କେମିତି ଲାଗୁଛି ମୋତେ କମେଣ୍ଟରେ କୁହ। ମଜା ଲାଗୁଛି? କନସେପ୍ଟ ଶିଖୁଛ, କନସେପ୍ଟ ଧୀରେ ଧୀରେ ବିଲ୍ଡ ହେଉଛି। ଇଜି ମେଥଡ଼ ବୁଝାଉଛି, ୟାରୁ କମ୍ପ୍ଲିକେଟ୍ ମଧ୍ୟ କରିହେବ ନାହିଁ। ସବୁଠି ଇଜିଏଷ୍ଟ ୱେରେ ତମମାନଙ୍କୁ ବୁଝାଉଛି। ଓକେ, ନେକ୍ସଟ ଆମେ ଦେଖିବା ତମର ହେଉଛି ଆଇଭି କ୍ୱେଶ୍ଚନ। ଆଇଭି କ୍ୱେଶ୍ଚନଟି 2022 ମସିହା ହାଫ୍ ଇୟରଲି ଆସିଥିଲା। 2022 ମସିହା ହାଫ୍ ଇୟରଲି କ୍ୱେଶ୍ଚନ ଆସିଥିଲା। ଇରେଜ କରୁଛି। ଦେଖ, ତମକୁ ଟିକେ ସ୍କୋୟାର ଶିଖିତେ ପଡ଼ିବ। ଯେମିତି 28ର ସ୍କୋୟାର, ଯେମିତି କହିନି 784, 29ର ସ୍କୋୟାର ଶିଖିତେ ପଡ଼ିବ। ମୁଁ ମିନିମମ୍ କହୁଛି 50 ପର୍ଯ୍ୟନ୍ତ ତମକୁ ସ୍କୋୟାର ଶିଖିତେ ପଡ଼ିବ। ବୁଝିପାରୁଛ ତ? ତମ ମଧ୍ୟ ଟ୍ରିକ୍ କହିଦେଇଥିଲି କେମିତି 25ର ସ୍କୋୟାର ଖୋଲିବ ଯାହାର ଏକକ ଘରେ, ବୁଝିପାରୁଛ? ଯାହାର ଏକକ ଘରେ କେତେ ଥିବ? 5। ତାର କେମିତି ସ୍କୋୟାର ଖୋଲିବ, ସଡନ୍ ଡାଇରେକ୍ଟ ଖୋଲିଦେବ, ତା ମଧ୍ୟ ତମମାନଙ୍କୁ ଶିଖେଇଥିଲି। ନେକ୍ସଟ ଦେଖ, ଆମେ ଦେଖିବା ତୁମର ଆଇଭି କ୍ୱେଶ୍ଚନ କ'ଣ କହିଛି। IV question most important. IV question ଦେଖ କ'ଣ କହିଲା। ଆଇଭି ଯୋଉ କ୍ୱେଶ୍ଚନଟି ଆମେ କହିଛି, ଆଇଭି କ୍ୱେଶ୍ଚନ ଦେଖ, ଲେଖିଲା 3 x square minus 32 x plus କେତେ କହିଲା? 12 ଇକ୍ୱାଲ ହେଉଛି 0। ଓକେ, କ'ଣ ଲେଖିଛି? 3 x square minus 32 x plus 12 equal 0। ପ୍ରଥମ କଥା ତୁମେ ଜାଣିଛ, ଆକୁ ଆମେ କ'ଣ କରିବା? କାଟିବା। ତଳେ 3 କରି କାଟିଦେବା। ଓକେ, ସେମ୍ ପ୍ରୋସେସ୍, କିଛି ନାହିଁ। ତାହେଲେ 3 ବାଇ କେତେ ଲେଖିବା? 3 ଏକ୍ସ ସ୍କୋୟାର ମାଇନସ୍ 32 ବାଇ କେତେ ଲେଖିବା? 3 ଏକ୍ସ ପ୍ଲସ୍ 12 ବାଇ କେତେ ଲେଖିବା? 3 ଇକ୍ୱାଲ୍ କେତେ ହେବ? 0। 3 3 କଟିଯିବ, 3 କେ 3, 3 ଚୁ କେତେ ହେବ? 12। ଓକେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ତାର କେତେ ହେଲା? 32 ବାଇ 3 ଏକ୍ସ ପ୍ଲସ୍ 4 ଇକ୍ୱାଲ୍ କେତେ ହେଲା? 0। ଆରାମସେ ଏତିକି ସମସ୍ତେ ବୁଝିପାରିଲ। ଦେଖ, ଏଇଠି ମାଇନସ୍ ଅଛି, କ'ଣ କରିବା? ମାଇନସ୍ ଫର୍ମୁଲା ତୁମେ ଜାଣିଛ, x square minus 2 a b। 32 by 3 ଅଛି, ମୁଁ ଆକୁ 16 ବାଇ 3 ଲେଖିପାରିବି ନା? ତାହେଲେ କେତେ ହେଉଛି ନା 16। ଦେଖିପାରୁଛ, 16 ଦୁଣେ କେତେ ହେଲା? 32, 3 କେ 3। ବୁଝିପାରୁଛ ନା ସେ? ମୁଁ ଆଉ ଥରେ କହିଦେଉଛି। ଆମେ 3 ହଲେ କାଟି କୁଟାଇ ପାଇଲେ ଏତିକି। ତାପରେ ଦେଖ, ମାଇନସ୍ ବାଲା ଅଛି, ମାଇନସ୍ ଫର୍ମୁଲା ତ ଜାଣିଛ, ଏତିକି ତ ସମାନ ହବ x square minus 2 a b। B ପାଖରେ ଟିକେ ଅଟକିବ। 32 ବାଇ 3 ଅଛି, ଆମେ ଗୋଟେ ଏମିତି ସଂଖ୍ୟା ପକେଇବା, ହରିଦେନେ କିମ୍ବା ଗୁଣିଦେନେ ଆମକୁ କେତେ ତ ସେ ସମାନ ସଂଖ୍ୟାଟା ପାଉଥିବ। ତ ମୁଁ କେତେ ଲେଖିବି? 16 ବାଇ 3। କାରଣ 3 16 ଦୁଣେ କେତେ ହେଲା? 32। 32 ବାଇ କେତେ ହେଲା? 3। ଯୋଉଟା ଆମେ ପାଇଲେ, କୋଉଟା ପାଇଲେ? 16 ବାଇ 3। 16 ବାଇ 3 କ'ଣ କରିବା ନା ହୋଲ୍ ସ୍କୋୟାର କରିବା। ତାକୁ ପୁଣି କ'ଣ କରିଦେବା ନା ମାଇନସ୍ କରିଦେବା। ଓକେ, ଲାଷ୍ଟ କେତେ ଅଛି ନା ପ୍ଲସ୍ 4 ଇକ୍ୱାଲ୍ 0। ନେକ୍ସଟ ଦେଖ, ଗୋଟେ ଫର୍ମୁଲା କନଭର୍ଟ ହେଇଗଲା, a square minus 2 a b plus b square। କାହା ଫର୍ମୁଲା? ଏ ମାଇନସ୍ ବି। ଏ ହେଉଛି ଏକ୍ସ, ବି କେତେ ନା 16 ବାଇ 3 ହୋଲ୍ ସ୍କୋୟାର। ମାଇନସ୍ ଅଛି, ଆର ପଡ଼ିଗଲେ କ'ଣ ହେଇଯିବ ନା ପ୍ଲସ୍ 16 ବାଇ 3 ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ କେତେ ହେବ? 4। କିଛି ନାହିଁ ମାନେ କେତେ ଅଛି? 1। 16 ସ୍କୋୟାର କେତେ ନା 256। ପ୍ରଥମ କହିଦେଉଛି, ତମ ସ୍କୋୟାର ଶିଖିତେ ପଡ଼ିବ। 16କୁ ଦୁଇଥର ଗୁଣିଲେ 256 ବାହାରିବ। 3 3 କେତେ ହେବ ନା 9, ମାଇନସ୍ 4 ବାଇ କେତେ ହେବ ନା 1। ତାହେଲେ 9 କେ 9, ତାହେଲେ 256 କେ 256 ମାଇନସ୍ 9 ଚୁ 36 କେତେ ହେବ ରେ? 9 ଚୁ 36। ତାପରେ ଦେଖ, 220 ବାହାରିବ। କେତେ ବାହାରିବ? 220। ତାହେଲେ 6ରୁ 6 ଗଲେ 0, 5ରୁ 3 ଗଲେ 2, 2 କି 2 ବାଇ କେତେ ହେବ? ନାହିଁ। ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କରିବ। ତାପରେ ଲକ୍ଷ୍ୟ କର, ଏକ୍ସ ଇକ୍ୱାଲ୍ 16 ବାଇ 3 ଇକ୍ୱାଲ୍ ସ୍କୋୟାର ଅଛି, କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଏଠି କେତେ ଅଛି ନା 220 ବାଇ କେତେ ଅଛି ନା 9 ଅଛି। ଓକେ, ତମେ ଲେଖିପାରିବ ବର୍ଗମୂଳ 220 ତ ବର୍ଗମୂଳ ନାହିଁ। ତାହେଲେ କ'ଣ ଲେଖିବା? ପ୍ଲସ୍ ମାଇନସ୍ 220 ଅଣ୍ଡର ରୁଟ୍ ବାଇ କେତେ ଲେଖିବା? 9ର ଅଛି, 3 3 କେତେ ଅଛି? 9 ଅଛି। 3 3 କେତେ ହେବ ରେ? 9 ହେବ। ବାସ୍, ଏତିକି ତ ବୁଝିପାରିଲ। ଏବେ ଲକ୍ଷ୍ୟ କର, ତାହେଲେ ଏକ୍ସ ଇକ୍ୱାଲ୍ ମାଇନସ୍ ମାଇନସ୍ ଅଛି, ଆର ପଟେ କ'ଣ ହେଇଯିବ? ପ୍ଲସ୍ 16 ବାଇ କେତେ ହେଇଯିବ? 3। ତାହେଲେ ପ୍ଲସ୍ ମାଇନସ୍, ବୁଝିପାରୁଛ କ'ଣ ଆସିବ? ପ୍ଲସ୍ ମାଇନସ୍ ରୁଟ୍ 2 ବାଇ କେତେ ଆସିଲା? 3। ତ ଜାଣିଛ, 3 3 ସମାନ ଅଛି, କେତେ ଆସିବ? 3 ଆସିବ। ଏବେ ଲକ୍ଷ୍ୟ କର, ଉପରେ ଯାହା ଆସିବ ରହିବ 16 ପ୍ଲସ୍ ମାଇନସ୍ ଅଣ୍ଡର ରୁଟ୍ 220। ଦୁଇଟି ଆନ୍ସର, ଗୋଟେ ପ୍ଲସ୍ ବାଲା ନେଇକି ଯିବା, ଗୋଟେ ମାଇନସ୍ ବାଲା ନେଇକି ଯିବା। ତାହେଲେ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ 3 ଲେଖିବା। ଓକେ, ଗୋଟେ 16 ପ୍ଲସ୍ ରୁଟ୍ 220, ଆଉ ଗୋଟେ ଏକ୍ସ ମୂଲ୍ୟ କେତେ ପାଇବା ନା ହେଉଛି 3 16 ମାଇନସ୍ 220। ବାସ୍, ଆନ୍ସର ଆମେ ପାଇଗଲେ। ଅତଏବ ତମେ ଲେଖିଦବ। ଓକେ, ଅତଏବ ନିର୍ଣ୍ଣୟ ସମାଧାନ ତମେ ଆରାମସେ ଲେଖିପାରିବ। ତାହେଲେ ଜାଣିପାରିଲ, ଗୋଟେ ହେଉଛି 16 ପ୍ଲସ୍ ଅଣ୍ଡର ରୁଟ୍ 220 ବାଇ 3, ଆଉ ଏକ୍ସ ଇକ୍ୱାଲ୍ 16 ମାଇନସ୍ 220 under root by 3। Okay, ଏବେ ଦେଖ, ଭି କ୍ୱେଶ୍ଚନ ଦେଖିବା। ଭି କ୍ୱେଶ୍ଚନ କ'ଣ କହିଛି? ଆକୁ ଇରେଜ କରୁଛି, ବୁଝିପାରୁଛ? ଆକୁ କ'ଣ କରିବା? ଇରେଜ କରିଦଉଛି। ଏଇ ଯୋଉ କ୍ୱେଶ୍ଚନଟି ଅଛି, ଆରାମସେ ଆମେ ପ୍ରାକ୍ଟିସ କରିପାରିବା। ପାଠ ବୁଝି ହେଉଛି, ବାସ୍ ସେତିକି ଦରକାର। ତମେ ପାଠ ବୁଝିପାରିଲ, ୟାଠୁ ଆଉ କିଛି ବଡ଼ କଥା ନାହିଁ। ତାହେଲେ ଆମେ ଭି ଦେଖିବା। ଭିର କ'ଣ ଦେଇଛି କନସେପ୍ଟ, ତା ବିଷୟରେ ଜାଣିବା। ସବୁଠୁ ନୂଆ ନୂଆ କରିବା, ଯୋଉଟା ଯୋଉଟା ଅଛି ତମେମାନେ ଶିଖିବା ଦରକାର। କ୍ୱେଶ୍ଚନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବେ ବି ତମ ବୁକଟା ମନେ ରଖିବ, କେବେ ହାର୍ଡ କ୍ୱେଶ୍ଚନ ଆସେ ନାହିଁ। ଏଇ କ୍ୱେଶ୍ଚନକୁ ସେ ରିପିଟ୍ କରିକି ପିଲାମାନଙ୍କୁ, ଯୋଉ କ୍ୱେଶ୍ଚନ ମୁଁ ସିଲେକ୍ସନ ଦେବି, ସେ କ୍ୱେଶ୍ଚନକୁ ପ୍ରାକ୍ଟିସ କରିଦେବ। ନେକ୍ସଟ ଦେଖ, ଆମର ଅଛି ନେକ୍ସଟ ଆମର ଭି କ୍ୱେଶ୍ଚନ। ଓକେ, ଭି ଗଲା। ଭି କ୍ୱେଶ୍ଚନ ଦେଖ, ଲେଖା ହେଇଛି ଏକ୍ସ ସ୍କୋୟାର ପ୍ଲସ୍ କେତେ ଲେଖା ହେଇଛି? 2px minus କେତେ ଲେଖା ହେଇଛି? 3qx minus କେତେ ଲେଖା ହେଇଛି? 3pq equal କେତେ ଲେଖା ହେଇଛି? 0। ଓକେ, ଏବେ ଲକ୍ଷ୍ୟ କର, ଆକ୍ଚୁଆଲି ଏଠି କିଛି ଅଛି କି? କିଛି ନାହିଁ। ବାସ୍ ଡାଇରେକ୍ଟ ଫର୍ମୁଲା ପକେଇବା, ଆନ୍ସର ପୁଟ୍ କରିବା। ଓକେ, ଇମ୍ପ୍ଲାଇ ଚିହ୍ନ ଦେନି, ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ବାଲା ଅଛି, ପ୍ଲସ୍ ଫର୍ମୁଲା। ତା ପୂର୍ବରୁ ଗୋଟେ କାମ କରିବ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, କମନ୍ ନେବ। ଲେଖିଲ 2p minus କ'ଣ ଲେଖିବା? 3q। ଏଠି ନେଇଯିବା କମନ୍। ଦେଖ, କମନ୍ ଏନେ ଖୋଲିଦେଲେ ହେବ। 2px କୁ 2px, minus କୁ ମାଇନସ୍, 3qx କୁ 3qx। Okay, ତା ଦେଖ, 6pq ନେଇଯିବା, ଇକ୍ୱାଲ୍ କେତେ ହେଲା? 0। କାରଣ ଏଠି କିଛି ହରିବାର ନାହିଁ, କାରଣ ଏଠି କିଛି ନାହିଁ। ତାହେଲେ ଏକ୍ସ ସ୍କୋୟାର କୁ x square plus 2a, ବାସ୍ ଏତିକି ଆରାମସେ ଲେଖିବ। ଯେତିକି କରାଯିବ ପୂର୍ଣ୍ଣାଙ୍ଗ, ଏଇ ତିନିଟା ଲେଖିବ, x square plus 2ab। ଏଇଠି ଟିକେ ଅଟକିଯିବ। ଏମିତି ଗୋଟେ ସଂଖ୍ୟା ପକ, କଟି ଗୋଟା ଗନେ ସେଇ 2p minus 3q। କ'ଣ ପକେଇବା ନା 2p minus 3q by କେତେ ଲେଖିବା? 2 ଲେଖିବା। ଦେଖ, 2 2 କଟିଗଲେ ସେଇ 2p minus 3q ହେବ ନା? ବାସ୍ ଏତିକି ବୁଝିବାର ଅଛି। ତାପରେ ଦେଖ, ଯୋଉଟା ପାଇଲ ତାକୁ ଆମେ କ'ଣ କରିବା ନା ସ୍କୋୟାର କରିବା, 2 ହୋଲ୍ ସ୍କୋୟାର। ତାକୁ ପୁଣି କ'ଣ କରିବା ନା ମାଇନସ୍ କରିବା, 2p minus 3q by କେତେ ଲେଖିବା ନା 2ର ହୋଲ୍ ସ୍କୋୟାର। ତାର କେତେ ଅଛି ନା ମାଇନସ୍ 6pq equal କେତେ ହେବ ନା 0। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, ଫର୍ମୁଲା ପଳେଇ ଆସିଲା, a square plus 2ab plus b square। ଏଟା ଗୋଟିଏ ଫର୍ମୁଲା ହେଇଗଲା। 11 ମୁଁ ତମକୁ ବୁଝିବା ପାଇଁ ପକାଉଛି, ଏକ୍ଜାମ କେବେ କରିବ ନାହିଁ। ତାହେଲେ ଲେଖିବା ଏକ୍ସ ପ୍ଲସ୍ 2p minus କେତେ ଲେଖିବା? 3q Bai କେତେ ଲେଖିବା? 2 ହୋଲ୍ ସ୍କୋୟାର। ମାଇନସ୍ ଚାରିପଟେ କ'ଣ ହେଇଛି? ପ୍ଲସ୍। ତାହେଲେ 2p minus କେତେ ଲେଖିବା? 3q by 2 whole ହେଇଯିବ ସ୍କୋୟାର। ମାଇନସଟା କ'ଣ ହେଇଯିବ? ଆର ପଡ଼ିଗଲେ ପ୍ଲସ୍ ହେଇଯିବ, ତାହେଲେ 6pq। Okay, next ଦେଖ, ଏକ୍ସ ପ୍ଲସ୍ କେତେ ଲେଖିବା ନା ହେଉଛି 2p minus 3q by କ'ଣ ଲେଖିବା? 2 ହୋଲ୍ ସ୍କୋୟାର। ଖାଲି ବାସ୍ ଫୋକସ୍ ଦେଖ, ଏଠି ଦୁଇଟି କଥା କରିବା। ଗୋଟେ ହେଉଛି 2p minus 3q whole square, ଦୁଇ ଦୁଣେ କେତେ ହେବ ନା 4, ପ୍ଲସ୍ 6pq, ଏଠି କିଛି ନାହିଁ ମାନେ 1 ଅଛି। ଏତିକି ବେଳେ ଆରାମସେ ବୁଝିପାରିଲଣି। ନେକ୍ସଟ ଦେଖ, ଏଠି କ'ଣ କରିବା? ଲସାଗୁ ଲେଖିବା 4 କେ 4, ଏଟା ସହିତ ୟାଟା ଗୁଣିଦେବା। ତାହେଲେ 2p minus କ'ଣ କରିବା? 3q whole square, 400 କେତେ? 24 PQ କୁ 24 PQ। Okay, ଏଇଠି ମୁଁ ଆକୁ ମୁଁ ଫର୍ମୁଲାକୁ କନଭର୍ଟ କରିଦେଉଛି। କେମିତି ଫର୍ମୁଲା କନଭର୍ଟ କରି, କୋଉ ଫର୍ମୁଲା ପ୍ରଶ୍ନ ଦେଖ, ଏଠି ଏ ମାଇନସ୍ ବି ବାଲା ଅଛି ନା? ଏ ମାଇନସ୍ ବି ମୁଁ କ'ଣ ଲେଖିନି ନା 2p minus କ'ଣ ଲେଖି 3q whole square plus 2 plus 4ab, ଏବେ ଲକ୍ଷ୍ୟ କର, ବାଇ 4। ଦେଖ, କୋଉ ଫର୍ମୁଲା ହେଲା ନା 2p minus 3q whole square। 24ଟାକୁ ମୁଁ କ'ଣ କଲି ନା କଟ୍ କଟ୍ କରିଦେଲି। କ'ଣ? 4 ଦୁଣେ 8, 8 3 କେତେ ହେଲା? 24। ତାହେଲେ ଆକୁ ଦେଖ, ସେଇ 24ଟାକୁ ମୁଁ ଯେତେ ପ୍ରକାର 12 ଦୁଣେ 24 ବି ଲେଖିପାରିବି, କିନ୍ତୁ ମୋ ଦରକାର ଫର୍ମୁଲା ଟ୍ରାନ୍ସଫର କରିବା ଦରକାର। ବିନା ଫର୍ମୁଲା ଟ୍ରାନ୍ସଫର ନ କଲେ ଆନ୍ସର ଆମେ ପୁଟ୍ କରିପାରିବା ନାହିଁ। ମୁଁ କ'ଣ କରିଦେଲି ନା 24ଟାକୁ କାଟିଦେଲି, 4ab, 2p ଲେଖିଦେଲି, 4 2p କ'ଣ ଲେଖିଦେଲି? 3q। ଏଇ 2 କ'ଣ ପାଇଁ ଲେଖିନି, 3 କ'ଣ ପାଇଁ ଲେଖିନି? ଏଇଠି 2 ଅଛି, ସେଥିପାଇଁ 2 ଲେଖିନି। 3 କ'ଣ ପାଇଁ ଲେଖିନି? ଏଇଠି 3 ଅଛି। ଅଲ୍ଟରନେଟ୍ କଲେ ଭୁଲ ହେଇଯିବ। ମୋ କଥା କିଛି ବୁଝିପାରୁଛ ନା? ଯେହେତୁ ଏଇଠି ଏ ଅଛି 2, ଏଠି ମଧ୍ୟ ଲେଖିଦେନି ଏ 2, ବି ଅଛି 3, ଏଠି ଲେଖିଦେନି ବି ଅଛି 3। ଏତିକି ତ ବୁଝିପାରିଲେ ଆରାମସେ। ତାପରେ ଦେଖ କି ଗୋଟେ ଫର୍ମୁଲା ଟ୍ରାନ୍ସଫର, ତମକୁ ଜଷ୍ଟ ଗୋଟେ ଫର୍ମୁଲା କହିଦେନି, ଏ ପ୍ଲସ୍ ବି ର whole square equal a minus b ର whole square plus 4ab। Just ଏଇନା କହିଥିଲି ଫର୍ମୁଲାଟା, ଏଇ ଫର୍ମୁଲାଟା ଏଇଠି ୟୁଜ୍ କରାଗଲା। ଏ ପ୍ଲସ୍ ବି ର whole square equal a minus b ର whole square plus 4ab। ବୁଝିପାରିଲେ ଆରାମସେ? ଏବେ ଟିକେ ଲକ୍ଷ୍ୟ କର। ତାହେଲେ ମତେ କହିଲେ, ଏ ଟୋଟାଲଟା ବଦଳରେ ମୁଁ ଏଇଟା ଲେଖିପାରିବି ନା? ତମେ ଜାଣିଛ, ଏପଟଟା ଯାହା ଏପଟଟା ମଧ୍ୟ ସେଇଆ। ତାହେଲେ ୟା ବଦଳରେ ମୁଁ କ'ଣ ଲେଖିବି? ଏ ପ୍ଲସ୍ ବି, ଏ କେତେ? 2। ଏଠି କ'ଣ ଆସିବ? ପ୍ଲସ୍ ସାଇନ୍, ବି କେତେ? 3q। ଏତିକି ତ ମାଇଣ୍ଡରେ ପଶୁଛି। ଏବେ ଟିକେ ଲକ୍ଷ୍ୟ କର। ତାହେଲେ ଲେଖିପାରିବା x plus 2p minus 3q by କେତେ ହେଲା? 2 ହୋଲ୍ ସ୍କୋୟାର। ତାହେଲେ ଆମେ କେତେ ଲେଖିପାରିବା? ଏଇ ଫର୍ମୁଲା ପାଇଁ ଆମେ ଲେଖିପାରିବା ପ୍ଲସ୍ ବାଲା, ତାହେଲେ ହେଉଛି 2p plus 3q whole square, 4 କି 4। ଏତିକି ତ ମୁଣ୍ଡରେ ପଶୁଛି ଆରାମସେ। ତାପରେ ଟିକେ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ କେତେ ଅଛି ନା 2p minus 3q by 2 equal square ଅଛି, ରୁଟ୍ ଓଭର ହେଇଯିବ ପ୍ଲସ୍ ମାଇନସ୍। ଦେଖ, ଲେଖିବା 2p plus 3q whole square by କେତେ ହେବ ନା 4 ହେବ। ରୁଟ୍ ଓଭର ଆଉ ହେଉଛି ସ୍କୋୟାର କଟିଯାଏ, ତାହେଲେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ କ'ଣ ଲେଖିବା? 2p plus 3q, okay, by 4 ବର୍ଗମୂଳ କେତେ? ତାର ବି ରୁଟ୍ ଓଭର ଅଛି, 2 ଦୁଣେ 4। ଏତିକି ଆରାମସେ କ୍ଲିୟର। ତାପରେ ଦେଖ, ପ୍ଲସ୍ ଅଛି, ଆର ପଡ଼ି ପୁଣି କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାହେଲେ x equal minus 2p minus କ'ଣ ହେବ ନା 3q Bai କ'ଣ ହେବ ନା 2 ହେବ। ବୁଝିପାରୁଛ? କ'ଣ ଲେଖିଲା? ପ୍ଲସ୍ ଅଛି, ଆର ପଟେ ମାଇନସ୍ ହେଇଯିବ, ମାଇନସ୍ ବ୍ରାକେଟ୍ ଏଇଥିପାଇଁ ଦେନି, ଏଠି ମାଇନସ୍ ଚିହ୍ନ ଅଛି। Okay, minus 2p minus 3q by 2। ଏଠି ପ୍ଲସ୍ ମାଇନସ୍ କୁ ପ୍ଲସ୍ ମାଇନସ୍, ଗୋଟେ ଅଛି 2p plus 3q ବାଇ କେତେ ଲେଖିବା? 2। ମତେ କହିପାରିବ, 2 2 ସମାନ ଅଛି, ତାହେଲେ 2 ଆସିବ ନା? ତାହେଲେ ଏପଟରେ କ'ଣ ଲେଖିପାରିବା ନା minus 2 of p minus 3q, ତାର ହେଉଛି ପ୍ଲସ୍ ମାଇନସ୍ 2p plus କ'ଣ ଲେଖିବା? 3q। ଆରାମସେ ବୁଝିପାରିଲା? ଆଉ ଥରେ ଷ୍ଟେପ୍ଟି କହିଦେଉଛି, ପିଲାମାନେ ଟିକେ କନଫ୍ୟୁଜ୍ ପଡ଼ନ୍ତି। ଦେଖ, ଏଠି ଜାଣିପାରିଲେ ରୁଟ୍ ଓଭର ଆଉ ସ୍କୋୟାର କଟିଯିବ, ଦୁଇ ଦୁଣେ କେତେ ହେବ ନା ଚାରି ହେବ ବର୍ଗମୂଳ। ତାହେଲେ ଦେଖ, ରହିଲା କିଏ ନା 2p minus 3q, okay? Plus ଅଛି, আর କୋଉଠି ଆସିଲେ ମାଇନସ୍ ହେଇଯିବ। ମାଇନସ୍ ଏଇଥିପାଇଁ ବ୍ରାକେଟ୍ ଏଇଥିପାଇଁ ଦେନି, କାରଣ ମଝିରେ ଗୋଟେ ମାଇନସ୍ ସାଇନ୍ ଅଛି। ମଝିରେ ଗୋଟେ କ'ଣ ଅଛି? ମାଇନସ୍ ସାଇନ୍ ଅଛି। ବୁଝି ହେଉଛି ଆରାମସେ? ବା ସେତିକି ମୁଁ ଚାହୁଁଛି, ବୁଝିବା ଦରକାର। ବୋଲେ x plus 2p minus 3q by 2 equal plus minus root over ଦେନି 2p plus q। ଏଇଟା ଲେଖିଦେନି, ଅଣ୍ଡର ରୁଟ୍ ସ୍କୋୟାର ଥିଲା, ପରେ ରୁଟ୍ ଓଭର ହେଇଗଲା। ତ ଜାଣିଛ, ରୁଟ୍ ଓଭର ସ୍କୋୟାର କ'ଣ ହେଇଯାଏ? କଟିଯାଏ। ରୁଟ୍ ଓଭର ସ୍କୋୟାର କଟିଗଲା। ଚାର ବର୍ଗମୂଳ କେତେ ହେଉଛି? 2। ତାହେଲେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ 2p plus 3q by କେତେ ହେଲା? 2। ଏପଟେ ଏଟା ପ୍ଲସ୍ ହେଇକି ଅଛି, ଆର ପଟେ ମାଇନସ୍ ହେଇଯିବ, ମାଇନସ୍ ହେଇଗଲା। ତାହେଲେ ଏଠି କ'ଣ ଥିଲା? ପ୍ଲସ୍ ମାଇନସ୍ ଥିଲା, ବାସ୍ ଲେଖିଦେନି। 2 2 ସମାନ ଥିଲା, 2 ଲେଖିଦେନି। 2 2 ସମାନ ଥିଲା, 2 ଲେଖିଦେନି। ଓକେ, ଉପରେ ଯାହା ଥିଲା ସେମ୍ ଟୁ ସେମ୍ ଲେଖିଦେନି। ଆମେ ଦୁଇଟା ମୂଲ୍ୟ ପାଇବା, ଗୋଟେ ପଜିଟିଭ, ଗୋଟେ ହେଉଛି ନେଗେଟିଭ। ମୁଁ ସେଇଠି କରିକି ଦେଖାଉଛି। ଓକେ, ଦେଖ, ପାଠ ବୁଝିବା ଦରକାର। ପ୍ରଥମ କଥା ପାଠକୁ ବୁଝ। ତାପରେ ଦେଖ, ଆମର ଆନ୍ସର କ'ଣ ବାହାରିବ। ତାହେଲେ ଏକ୍ସ ଇକ୍ୱାଲ ଆମେ ଲେଖିପାରିବା, ଗୋଟେ ହେଉଛି ଦୁଇଟା ହେବ, ଗୋଟେ ହେଉଛି ବ୍ରାକେଟ୍ ଦେଇକି ଲେଖିବ 2p minus କ'ଣ ଲେଖିବା? 3q, okay, Bai କ'ଣ ଅଛି ନା 2। ଗୋଟେ ପ୍ଲସ୍ ବାଲା ନେବା। ଲାଷ୍ଟ ତଳେ କେତେ ଅଛି ନା 2। ଗୋଟେ ପ୍ଲସ୍ ବାଲା ନେବା, ପ୍ଲସ୍ ବାଲା ନେନେ 2p plus କେତେ ନେବା ନା ହେଉଛି 3q। ଆଉ ଗୋଟେ ନେବା ଆମର ମାଇନସ୍ ବାଲା, ଏ ମାଇନସ୍ ତ ରହିବ, 2p minus କେତେ ହେବ? 3q minus ନେବା 2p, ଏଠି ବ୍ରାକେଟ୍ ଦେବା। ଆକୁ ଇରେଜ୍ କରୁଛୁ ରେ, ଜାଗା ହଉନାହିଁ, ଆକୁ ଇରେଜ୍ କରିବା। ପ୍ରଥମେ ଆଗେ ଖୋଲିଦିଏ, ତାର ସାଥେ ଖୋଲିବା। ଗୋଟେ ପଜିଟିଭ ବାଲା ନେନି, ଗୋଟେ ହେଉଛି plus 2p plus 3q ନେନି। ଦେଖ କେମିତି କରିବା। ମାଇନସ୍ 2p କି minus 2p plus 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 ହେଉଛି minus minus plus 3q plus 2p କି plus 2p, 3q କୁ 3q Bai କେତେ ହେବ ନା 2। 2p 2p କଟିଯିବ, ଆଉ ରହିଲା କିଏ ନା 3q 3q କେତେ ହେବ ନା 6q Bai 2, 2 କେ 2, 2 3 ହେଉଛି 6, 3q। Answer କେତେ ପାଇଲେ? ଗୋଟେ 3q। ଆଉ ଗୋଟେ ମଧ୍ୟ ଆନ୍ସର ପାଇବା। ଆକୁ ଇରେଜ୍ କରୁଛି ରେ, ଲେଖିଦେଇଛ ନା? ଏଇଠି ଜାଗା ଅଛି, ଏଇଠି କରିଦେଉଛି। ଓକେ, ଏଇଠି ଜାଗା ଅଛି, ମୁଁ ଏଇଠି କରିଦେଉଛି, ତମେ ଟେନସନ୍ ନିଅନି, ଆରାମସେ ଲେଖିବ, ମାନେ ସ୍କ୍ରିନସଟ୍ ମାରିବ। ତାପରେ ସେମ୍ ଗୋଟେ ମାଇନସ୍ ବାଲା ନେବେ। ଏଇଠି ପ୍ଲସ୍ ବାଲା ନେଇ କରିଥିଲି, ଏଇଠି ମାଇନସ୍ ବାଲା ନେଇ କରିବା। ତାହେଲେ କ'ଣ ଲେଖିବା? ତାହେଲେ x equal minus 2p minus 3q minus ନେବା, ଏଠି ବ୍ରାକେଟ୍ ଦେବା, କାରଣ 2p plus କେତେ ହେଉଛି? 3q, bracket ଦେଇ ଲେଖିବା 2। ଏଇଥିପାଇଁ ମାଇନସ୍ ସାଇନ୍ ଦିଆଗଲା। ଏଇଠି ମାଇନସ୍ ବାଲା ଥିଲା, ମାଇନସ୍ ଲେଖିନି, ବ୍ରାକେଟ୍ କ'ଣ ପାଇଁ ଦେନି? କାହିଁକି ନା ମଝିରେ ଗୋଟେ ସାଇନ୍ ଅଛି, ପ୍ଲସ୍ ସାଇନ୍ ଥାଉ କିମ୍ବା ନେଗେଟିଭ ସାଇନ୍ ଥାଉ, କିନ୍ତୁ ମାଇନସ୍ ସାଇନ୍ ଆସିଲେ ତମେ ବ୍ରାକେଟ୍ ଦେଇତେ ବାଧ୍ୟ ହବ, କାରଣ ତମେ ମଲ୍ଟିପୁଲ୍ କରିବ। ଓକେ, ଏବେ ଟିକେ ଲକ୍ଷ୍ୟ କର, plus minus minus 2p, okay, minus minus plus 3q, plus minus minus 2p, minus plus minus 3q, okay, by 2 କୁ 2। ଓକେ ନା plus 3q minus 3q କଟିଗଲା, ଆଉ ରହିଲା କିଏ ନା ହେଉଛି minus 2 minus minus 2p minus 2p କ'ଣ ହବ ନା ମାଇନସ୍ 4p Bai କେତେ ହେବ? 2। 2 କେ 2, 2 ଦୁଣେ 4। ଆନ୍ସର କେତେ ପାଇବ ନା ମାଇନସ୍ 2p। ବୁଝିପାରିଲ ନା? 2 କେ 2, 2 ଦୁଣେ 4, ନା ମାଇନସ୍ 2p answer ପାଇବ। ତାହେଲେ ଗୋଟେ ପାଇଲ 3q, ଗୋଟେ ପାଇଲ ହେଉଛି, ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଗୋଟେ ହେଉଛି ତମର ହେଉଛି 3q and ଗୋଟେ ହେଉଛି ତମର ମାଇନସ୍ 2p। Okay, ପୁରା କ୍ଲିୟର ହେଲା? ଡାଉଟ୍ ପୁରା କ୍ଲିୟର ହେଉଛି? ବାସ୍, ଡାଉଟ୍ କ୍ଲିୟର ଦରକାର। ତାପରେ ନେକ୍ସଟ ଆମେ ଦେଖିବା ଭିଆଇ କ୍ୱେଶ୍ଚନ କ'ଣ କହିଛି। ନେକ୍ସଟ ଆମେ ଦେଖିବା ଭିଆଇ କ୍ୱେଶ୍ଚନ କ'ଣ କହିଛି, ତାର ଉପରେ ଆମେ ଡିସ୍କସନ କରିବା। ସ୍କ୍ରିନଶଟ ମାରିଦିଅ। ଫର୍ମୁଲାକୁ ମନେ ରଖିବ। ସେ ଯୋଉ ଫର୍ମୁଲା କହିନି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 4ab। ଦୁଇଟା ଫର୍ମୁଲା ଅଛି, ଗୋଟେ ହେଉଛି ସିଙ୍ଗଲ ବାଲା ଅଛି, ଗୋଟେ ଡବଲ ବାଲା ଅଛି। ବାସ୍, ଦୁଇଟି ଫର୍ମୁଲା ମନେ ରଖିତେ ପଡ଼ିବ ତମକୁ। କନସେପ୍ଟକୁ ବେସ୍ କରିବା। ଏଇ 10ଟି କ୍ୱେଶ୍ଚନ ଭିତରୁ ତମ ବୋର୍ଡ ପରୀକ୍ଷାରେ ଗୋଟିଏ କ୍ୱେଶ୍ଚନ ଆସିବ। ଆକୁ ପ୍ରାକ୍ଟିସ କରିଦବ, ଆକୁ କେବେ ଛାଡ଼ିବ ନାହିଁ। କାରଣ ବିନା ପ୍ରାକ୍ଟିସରେ ଇଏ କେବେ ଡେଭଲପ୍ ହେବ ନାହିଁ। ଆକୁ ବାର ବାର ପ୍ରାକ୍ଟିସ କରିବ, ତାହେଲେ ଯାଇ ତମେ ସକ୍ସେସ୍ ପାଇବ। କାରଣ ଗୋଟିଏ କ୍ୱେଶ୍ଚନ ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ତମକୁ ଏତେ ଲେନ୍ଦି କ୍ୱେଶ୍ଚନ ପକେଇବ ନାହିଁ, ନର୍ମାଲ କ୍ୱେଶ୍ଚନ ତମକୁ ଦେଇଦେବ, ଦେଇ କହିବ ଏବେ ଆନ୍ସର କେତେ। ଏତେ ଲେନ୍ଦି ତମମାନଙ୍କ ପାଇଁ ପକେଇବ ନାହିଁ। ଏବେ କ୍ୱେଶ୍ଚନ ଦେଖ, ଭିଆଇ କ୍ୱେଶ୍ଚନ କ'ଣ କହିଛି? ଭିଆଇରେ କହିଲା root over 3 x square plus 10x plus କ'ଣ କହିଛି? 80 ରୁଟ୍ 3 ଇକ୍ୱାଲ୍ କେତେ କହିଲା ନା 0 କହିଲା। ଓକେ, କ୍ୱେଶ୍ଚନ ଦେଖି ତମେ କ'ଣ ଅବଜର୍ଭ କରୁଛ? କ୍ୱେଶ୍ଚନକୁ ଦେଖ, root 3 x square plus 10x plus 80 root 3। ତାହେଲେ ରୁଟ୍ 3 ଆମେ କାଟିବାର ଅଛି। ସେ ଯୋଉ ସଂଖ୍ୟା ଥାଉ, ସେ ଆମର ରେସନାଲ ନମ୍ବର ଥାଉ, ଇରେସନାଲ ନମ୍ବର ଥାଉ, ରିଏଲ୍ ନମ୍ବର ଥାଉ, ବହୁତ ସବୁ ତ ହେଉଛି ରିଏଲ୍ ନମ୍ବର, କିନ୍ତୁ ଏ କୋଉ ପ୍ରକାର ନମ୍ବର? ଇରେସନାଲ ନମ୍ବର ବା ଗୋଟେ ଅପରିମେୟ ସଂଖ୍ୟା କହୁଛ। ତାକୁ ମଧ୍ୟ ଆମେ ସେଇ ସେମ୍ ସଂଖ୍ୟାରେ କାଟିବା। ରୁଟ୍ ଥ୍ରୀ ଅଛି, ତଳେ ମଧ୍ୟ ରୁଟ୍ ଥ୍ରୀ ଡିଭାଇଡ୍ କରିବା। ଓକେ, ତାହେଲେ କ'ଣ ଲେଖିପାରିବା? ତାହେଲେ ରୁଟ୍ ଥ୍ରୀ ବାଇ କ'ଣ ଲେଖିବା? ରୁଟ୍ ଥ୍ରୀ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, 10 ବାଇ କ'ଣ ଲେଖିବା? ରୁଟ୍ ଥ୍ରୀ ଏକ୍ସକୁ ଏକ୍ସ, 8 ରୁଟ୍ ଥ୍ରୀ ବାଇ କ'ଣ ଲେଖିବା ନା ରୁଟ୍ ଥ୍ରୀ ଇକ୍ୱାଲ୍ କେତେ ହେଲା? 0। ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଯିବ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଯିବ। ଏବେ ଲକ୍ଷ୍ୟ କର, ଏକ୍ସ ସ୍କୋୟାରକୁ x square plus 10 by କ'ଣ ଲେଖିବା? ରୁଟ୍ ଥ୍ରୀ ଏକ୍ସ ପ୍ଲସ୍ କେତେ ଲେଖିବା? 8 ଇକ୍ୱାଲ୍ 0। ଫର୍ମୁଲା ପକେଇବା। ଏବେ ଟିକେ ଲକ୍ଷ୍ୟ କର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଟୁ, ଏଇଠି ଫର୍ମୁଲା ପ୍ଲସ୍ ବାଲା ଅଛି, ପ୍ଲସ୍ ଫର୍ମୁଲା ଲକ୍ଷ୍ୟ କର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ହେଉଛି a square plus 2ab plus କ'ଣ ହେବ ନା ବି ସ୍କୋୟାର ହେବ। ଏ ଜାଗାରେ ଲେଖିବା ଏକ୍ସ ସ୍କୋୟାର, ପ୍ଲସ୍ କୁ ପ୍ଲସ୍ ଲେଖିବା, ଟୁ କୁ ଟୁ ଲେଖିବା। ଏ କେତେ ଆସିବ ନା ଏକ୍ସ ଆସିବ। ବି ଜାଗାରେ ଟିକେ ଅଟକି ଯିବ। ମୁଁ ଲେଖିପାରିବି ନା 5 by root 3, 5 by root 3, ପାଞ୍ଚ ଦୁଣେ 10, ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ, କାରଣ ଟୁ ସହିତ ରୁଟ୍ ଥ୍ରୀ କେବେ କଟିବ ନାହିଁ, ତମେ ନିଜେ ବି ଜାଣିଛ। ତାହେଲେ କ'ଣ ଲେଖିପାରିବା? ଟୁ ଏକ୍ସ ମାଇନସ୍, ମାଇନସ୍ ନାହିଁ, ଇଣ୍ଟୁ ଚିହ୍ନ ହେଲା ଫାଇଭ୍ ବାଇ ରୁଟ୍ ଥ୍ରୀ, କାରଣ ପାଞ୍ଚ ଦୁଣେ କେତେ ହେଇଯିବ? 10, ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ। ତମେ ଯୋଉଟା ପାଇଲ ସେଇଟା ପ୍ଲସ୍ ସ୍କୋୟାର କରିବ, ଯୋଉଟା ପାଇଲ ସେଇଟା ମାଇନସ୍ ସ୍କୋୟାର କରିବ। ତାହେଲେ ପ୍ଲସ୍ ଫାଇଭ୍ ବାଇ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ଫାଇଭ୍ ବାଇ ରୁଟ୍ ଥ୍ରୀର ସ୍କୋୟାର। ଓକେ, ତାହେଲେ ପ୍ଲସ୍ ଏଇଟ୍ କି ପ୍ଲସ୍ ଏଇଟ୍ ଇକ୍ୱାଲ୍ କେତେ ହେଲା ନା 0। ଓକେ, ନେକ୍ସଟ ଦେଖ, ଇଏ ଗୋଟେ ଫର୍ମୁଲାକୁ କନଭର୍ଟ ହେଇଗଲା ନା? A square plus 2ab plus b square car formula? A plus b whole square. A କେତେ? ଏକ୍ସ। ବି କେତେ? ବି ହେଉଛି ତମର ଫାଇଭ୍ ବାଇ ରୁଟ୍ ଥ୍ରୀ। କ'ଣ ହବ? 5 by root 3 whole square. ଯୋଉଟା ମାଇନସ୍ ଅଛି ଆର ପଟି କ'ଣ ହେଇଯିବ ନା ପଜିଟିଭ ହେଇଯିବ। ତାହେଲେ 5 by root 3 whole square minus 8 by କେତେ ହବ ନା, ଯାହା ତଳେ କିଛି ନଥାଏ ତା ତଳେ କ'ଣ ଥାଏ ନା ଭଗବାନ ଥାଆନ୍ତି। ଭଗବାନ ଅର୍ଥ ହେଉଛି ୱାନ୍। ଭଗବାନ ଅର୍ଥ ହେଉଛି ଏଠି ୱାନ୍। ଏବେ ଟିକେ ଲକ୍ଷ୍ୟ କର, ରୁଟ୍ ଥ୍ରୀ କେ ରୁଟ୍ ଥ୍ରୀ ତମେ ଜାଣିଛ, ଯାହା ପାଖରେ କେହି ନଥାନ୍ତି ଭଗବାନ ଥାଆନ୍ତି। ସେଥିପାଇଁ ଯାହା ତଳେ କେହି ବି ନଥିବେ ସେଠି ୱାନ୍ ହିଁ ଥାଆନ୍ତି। ତାହେଲେ ଭଗବାନ ମନେ ରଖିବ, ମ୍ୟାଥର ଭଗବାନ କିଏ ନା ହେଉଛି ୱାନ୍। ଏବେ ଟିକେ ଲକ୍ଷ୍ୟ କର, ବିନା ନମ୍ବରରେ, ନମ୍ବରକୁ କୁହାଯାଇଛି ଗଡ୍ ଅଫ୍ ନମ୍ବର, ବୁଝିପାରୁଛ? ମ୍ୟାଥରେ ତାକୁ କ'ଣ ପାଇଁ କୁହାଯାଉଛି ଗଡ୍? ଯେତିକି ବିନା ନମ୍ବରରେ ଆମେ ମ୍ୟାଥ କରିପାରିବା ନାହିଁ। ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ କରିବ ଦେଖ, ଏବେ ଟିକେ ଲକ୍ଷ୍ୟ କର। ଫାଇଭର ସ୍କୋୟାର କେତେ ହବ? 25। ରୁଟ୍ ଥ୍ରୀ କି ଦୁଇଥର ଗୁଣିବା, ରୁଟ୍ ଥ୍ରୀ ଇଣ୍ଟୁ ରୁଟ୍ ଥ୍ରୀ ଗୁଣିଲେ କେତେ ହବ ରେ? ଥ୍ରୀ ହେବ। କ'ଣ ପାଇଁ ସାର୍ ଥ୍ରୀ ହେଉଛି? ଲଜିକ୍ ବୁଝେଇଥିଲି ବେସିକ୍ କ୍ଲାସ୍, ତମେ ଜାଣିଛ। ରୁଟ୍ ଟୁ ର ଭ୍ୟାଲୁ କେତେ ନା 1/2। ତମେ ଦେଖିପାରୁଛ ରୁଟ୍ ଥ୍ରୀ ଇଣ୍ଟୁ କ'ଣ ଅଛି ନା ରୁଟ୍ ଥ୍ରୀ। ମୁଁ ଚାହିଁଲେ ଥ୍ରୀ, ରୁଟ୍ ଟୁ ର ଭ୍ୟାଲୁ କେତେ ନା 1/2 ଇଣ୍ଟୁ ଥ୍ରୀ କି ଥ୍ରୀ, ରୁଟ୍ ଟୁ ର ଭ୍ୟାଲୁ କେତେ ନା 1/2। ତମ ଗୋଟେ ଏକ୍ସପୋନେଣ୍ଟ ମନେ ଅଛି ନା? A power m into a power n, ତାହେଲେ ଏ ପାୱାର ଏମ୍ ପ୍ଲସ୍ କ'ଣ ହୁଏ? ଏମ୍। ଏଇଟା ଗୋଟେ ଏକ୍ସପୋନେଣ୍ଟ। ଯଦି ଆଧାର ଦୁଇଟା ସମାନ ଥିବ, ଆଧାର ସମାନ ଅଛି, ଯୋଉଟା ବେସ୍ କହୁଛନ୍ତି ଆମେ ଇଂଲିଶ, ଆଧାର ସମାନ ଥିଲେ ତାର ଯୋଉ ଘାତ ଦିଟା କ'ଣ ହେଇଯାଏ? ମିଶିଯାଏ। ହାଫ ହାଫ ମିଶିଲେ କେତେ ହୁଏ? ୱାନ୍ ହୁଏ। ତ ସେଇଥିପାଇଁ ଥ୍ରୀ ବାହାରିଲା। ଏଠି ମଧ୍ୟ ଥ୍ରୀ, ସେଠି ମଧ୍ୟ ଥ୍ରୀ। ସେଇଟା ତା ଲଜିକ୍, ବୁଝିପାରୁଛ ତ ଆରାମସେ? ଆଉ ଗୋଟେ କହିଦେଲା ଦେଖ, ମୁଁ ଲେଖିନି ରୁଟ୍ ଫୋର୍ ଇଣ୍ଟୁ କ'ଣ ଲେଖିନି? ରୁଟ୍ ଫୋର୍ ଗୁଣିଲେ କେତେ ବାହାରିବ? ଫୋର୍ ବାହାରିବ। ୟାର ଲଜିକ୍ କ'ଣ? ଆମେ ଲେଖିବା ଫୋର୍ ଉପରେ କ'ଣ ଲେଖିବା? ରୁଟ୍ ଟୁ। ରୁଟ୍ ଟୁ କ'ଣ, 1/2 କ'ଣ ପାଇଁ ଲେଖା ହେଉଛି ନା ରୁଟ୍ ଟୁର ଭ୍ୟାଲୁ ହେଉଛି 1/2 ଇଣ୍ଟୁ ଲେଖିବା। ଓକେ, ଫୋର୍ କୁ ଫୋର୍, ୟାର ଭ୍ୟାଲୁ କେତେ ନା 1/2। ତମେ ଜାଣିଛ, ଯଦି ବେସ୍ ସମାନ ଥିବ, ବେସ୍ ଅର୍ଥ ହେଉଛି ଆଧାର, ଯଦି ଆଧାର ସମାନ ଥିବ ତାର ପାୱାର ଦୁଇଟା କ'ଣ ହେଇଯିବ? ମିଶିଯିବ। ପାୱାର ମାନେ ହେଉଛି ଘାତ। 1/2, 1/2, half half ମିଶିଗଲେ କେତେ ହେଇଯିବ? ୱାନ୍ ହେଇଯିବ। ମୋ କଥା କିଛି ବୁଝିପାରୁଛ ନା ବୁଝିପାରୁନ? ୱାନ୍ ବାସ୍, ସେଥିପାଇଁ ଫୋର୍। ଯାହା ଉପରେ ୱାନ୍ ଥିବ ସିଏ ସେମ୍ ସଂଖ୍ୟା ଆସିବ। ୱାନ୍ ପାୱାର ୱାନ୍ ହେଲେ ସେଇ ୱାନ୍ ଆସିବ। ଏତିକି ବାସ୍ ମନେ ରଖିବାର ଅଛି। ଏବେ ଲକ୍ଷ୍ୟ କର, ରୁଟ୍ ଥ୍ରୀଟା ଦୁଇଥର ଗୁଣିଲେ କ'ଣ ଆସିବ ନା ଥ୍ରୀ ଆସିବ। ମାଇନସ୍ ଏଇଟ୍ ବାଇ କେତେ ଆସିବ ନା ୱାନ୍ ଆସିବ। ବୁଝିବା ଦରକାର, ପାଠକୁ ବୁଝ। ତାପରେ ନେକ୍ସଟ ଦେଖ, ତିନି କେ ତିନି, 25 କେ 25, ମାଇନସ୍ କୁ ମାଇନସ୍, ଆଠ ତିରି 24। କେତେ ପାଇଲେ ନା 1/3। କେତେ ପାଇଲେ ଆମେ? 1/3। ନେକ୍ସଟ ଦେଖ ଷ୍ଟେପକୁ, ତାରେ କ'ଣ ଲେଖିବା? ଏକ୍ସ ପ୍ଲସ୍ କେତେ ଲେଖିବା? 5 by root 3। Okay, ଏଠି କେତେ ଅଛି ନା ୱାନ୍ ବାଇ ଆମର କେତେ ଅଛି ନା ଥ୍ରୀ, ସ୍କୋୟାର ଅଛି, ଆର ପଟେ କ'ଣ ହେଇଯିବ? ରୁଟ୍ ଓଭର। ତମେ ଜାଣିଛ ଏକର ବର୍ଗମୂଳ ସେଇ ଏକ, ତାହେଲେ ଦେଖିପାରିବା ୱାନ୍, କିନ୍ତୁ ତିନିର ବର୍ଗମୂଳ ନାହିଁ, କ'ଣ ଲେଖିବା? ସେଇ ରୁଟ୍ ଥ୍ରୀ, ପ୍ଲସ୍ ମାଇନସ୍ କୁ ପ୍ଲସ୍ ମାଇନସ୍। ବୁଝିପାରିଲ? ୱାନ୍ର ରୁଟ୍ ଓଭର ଯଦି ଥିବ, ୱାନ୍ର ରୁଟ୍ ଓଭର ଯଦି ଥିବ, ସେଇ ୱାନ୍ ହିଁ ଆସିପାରିବ। ତେଣୁ ଟୁର ରୁଟ୍ ଓଭର ଥିଲେ ଟୁ ଆସିପାରିବ ନାହିଁ। ବାସ୍, ଏତିକି ଟିକେ ମନେ ରଖିବ। ଏବେ ଟିକେ ଲକ୍ଷ୍ୟ କର, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଆସିବ। ମୁଁ ଲେଖିନି ଏକ୍ସ ଇକ୍ୱାଲ୍ କ'ଣ ଲେଖିପାରିବା? ପ୍ଲସ୍ ଅଛି, ଆର ପଟେ କ'ଣ ହେଇଯିବ? ମାଇନସ୍ ରୁଟ୍ ଥ୍ରୀ, ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ୱାନ୍ ବାଇ କ'ଣ ଲେଖିପାରିବା? ହେଉଛି root three. Root three root three ସମାନ ଅଛି, କ'ଣ ଆସିବ ନା ହେଉଛି ରୁଟ୍ ଥ୍ରୀ। ଉପରେ ଯାହା ଅଛି ଲେଖିବ ମାଇନସ୍ ଫାଇଭ୍ ପ୍ଲସ୍ ମାଇନସ୍ ୱାନ୍।
Minus 5 plus minus 1, okay? ଆକୁ ଦେଖ କେମିତି ସଲ୍ଭ କରିବା। X equal କ'ଣ ଲେଖିବା? ରୁଟ୍ 3 ନେବା, ଗୋଟିଏ ନେବା ରୁଟ୍ 3, ତାର ହେଉଛି ମାଇନସ୍ 5, ଗୋଟେ ନେବା ପ୍ଲସ୍ 1, ଓକେ? ଆଉ ଗୋଟେ କ'ଣ ନେବା? X equal ଫିର୍ ରୁଟ୍ 3 ନେବା, ବୁଝିପାରୁଛ? ତାର ଗୋଟେ ମାଇନସ୍ 5। ଦେଖ, ଏଠି ପ୍ଲସ୍ 1 ନେଇଥିଲେ, ଏଠି କ'ଣ ନେବା ନା ମାଇନସ୍ 1। ଖାଲି ଷ୍ଟେପକୁ ଦେଖ କ'ଣ କରାଯାଉଛି। Minus 5 plus 1 root 3, x equal କ'ଣ ନା minus 5 minus 1 root 3। ଏବେ ଦେଖ, minus 5 plus 1, minus 5 plus 1, ଆକୁ ଇରେଜ୍ କରୁଛି ରେ। ଲକ୍ଷ୍ୟ କର, ଲକ୍ଷ୍ୟ କର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫୋକସର ସହିତ ଦେଖିବ, କାରଣ ଯୋଉ ଯୋଉ ଷ୍ଟେପ୍ କହୁଛି ଟିକେ ଭୁଲ କରିବ, ଆନ୍ସର ଭୁଲ ହେଇଯିବ। ଦେଖ, x equal କେତେ? Minus 5 plus 1। Minus 5 plus 1 କେତେ ହେବ? ପ୍ଲସ୍ 4 ନା ମାଇନସ୍ 4? ତାହେଲେ x equal ହେଉଛି ମାଇନସ୍ 4 ବାଇ କେତେ ହେବ? ରୁଟ୍ 3। ଆଉ ଗୋଟେ ଦେଖ, x equal minus 5 minus 1 କେତେ ହେବ? Minus 6 by root 3। ତାହେଲେ ମାଇନସ୍ 6 ବାଇ କେତେ ହେବ ନା ରୁଟ୍ 3। ଏଇଟା ତମ ବହିରେ ଆନ୍ସର ଦେଇଛି, ଆକୁ କିନ୍ତୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେଇଛି। ଏଇ ଯୋଉ ମାଇନସ୍ 6ଟା ଅଛି, ତାକୁ 2 ଇଣ୍ଟୁ 3 ଲେଖା ହେଇଛି, ବାଇ କ'ଣ ଲେଖିଲା? ରୁଟ୍ 3। ତମେ ଜାଣିଛ minus 2 into root 3, ତଳେ କେତେ ଲେଖା ହେଇଛି? ରୁଟ୍ 3। ତଳେ ରୁଟ୍ 3 ଲେଖା ହେଇଛି, ଆଉ ଗୋଟେ ରୁଟ୍ 3 ତଳେ ଗୁଣିଦେବ, ଆଉ ଗୋଟେ ରୁଟ୍ 3 ଉପରେ ଗୁଣିଦେବ। ଯାହା କରିବ ସମାନ କରିବ, ଉପରେ ରୁଟ୍ 3 ଗୁଣିବ, ଉପରେ ମଧ୍ୟ ତଳେ ମଧ୍ୟ ରୁଟ୍ 3 ଗୁଣିବ। ଏଠୁ ଆମେ କ'ଣ ପାଇଲେ ନା minus 2 into 3 into କ'ଣ ଲେଖିଲେ? ରୁଟ୍ 3। ରୁଟ୍ 3 ସହିତ ରୁଟ୍ 3 ଗୁଣିଲେ କ'ଣ ଆସେ ନା 3। 3 3 କଟିଯିବ, ଆଉ ହେଲା କି ମାଇନସ୍ ରୁଟ୍ 3। ଏଇଟା ହଉଛି ଆନ୍ସର। ତମେ ଡାଇରେକ୍ଟ ମଧ୍ୟ ଚାହିଁଥିଲେ ରୁଟ୍ 3 ଏଇଟା ଦେଖିପାରୁଛ ନା, ଡାଇରେକ୍ଟ ମଧ୍ୟ ଚାହିଁଥିଲେ କାଟି ପାରିଥାନ୍ତ। ଏଇଟା ମନେ ରଖିବ, ଡାଇରେକ୍ଟ ମଧ୍ୟ ଚାହିଁଲେ ମୁଁ ସେଇଠି କାଟିଦେବି, କାରଣ ତମର କାଟିବା ଦରକାର ନାହିଁ। ବାସ୍ ଏଇ ଷ୍ଟେପଟା ମନେ ରଖିବ। ରୁଟ୍ 3 ସହିତ ରୁଟ୍ 3 କାଟିଲେ କେତେ ବାହାରେ ନା 3 ବାହାରେ। ତେଣୁ ମାଇନସ୍ 2 ରୁଟ୍ 3 ମଧ୍ୟ ଏଇଠି ମଧ୍ୟ ଲେଖିପାରିବ, ସେମିତି ମଧ୍ୟ କରିବ, କିନ୍ତୁ ଆନ୍ସର ମନେ ରଖିବ ମାଇନସ୍ 2 ରୁଟ୍ 3। ଏତିକି ଲେଖିଲେ ମଧ୍ୟ କେହି ଭୁଲ କହିବେ ନାହିଁ, ବାସ୍ ଏତିକି ମନେ ରଖିବ। ଓକେ, ପୁରା କ୍ଲିୟର ହେଲା, ଜାଣିପାରିଲ? ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା ନା minus 4 by 2 root 3, sorry, 2 root 3। ଆଉ ହେଉଛି ଏକ୍ସ ଇକ୍ୱାଲ୍ ବାହାରିଲା କେତେ? Minus 2 root 3, minus 2 root 3। ଅତଏବ ଦେଖି ଲେଖିବ ନିର୍ଣ୍ଣୟ ସମାଧାନ। ଅତଏବ ସବୁବେଳେ ଲେଖିବ ଦେୟାରଫୋର। VI question ଗଲା, ତାହେଲେ VII question ଦେଖିବା। VII question କ'ଣ କହିଛି? VII question 2014 ମସିହା ଆନୁଆଲ କ୍ୱେଶ୍ଚନ ଆସିଥିଲା। ଆଉ ଗୋଟେ ମନେ ରଖିବ ହେଲା, କେତେ ମସିହାରେ ଆସିଥିଲା ନା 2014 ମସିହା ଆନୁଆଲ କ୍ୱେଶ୍ଚନ ଆସିଥିଲା। ଯୋଉ ଯୋଉ କ୍ୱେଶ୍ଚନ କହୁଛି କୋଉ ମସିହାରେ ଆସିଥିଲା, ତାକୁ ବହିରେ ଲେଖିଦେବ, ନ ଲେଖିଲେ ତମେ ଜାଣି ହିଁ ପାରିବନି କୋଉ ବର୍ଷ କୋଉ କ୍ୱେଶ୍ଚନ ଆସିଥିଲା, କୋଉ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, କୋଉ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ନୁହେଁ, ସେ କ୍ୱେଶ୍ଚନ ତମେ ଜାଣି ହିଁ ପାରିବନି। ସେଥିପାଇଁ କହୁଛି ସବୁ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେସିକ୍ କ୍ଲାସ୍ ଦେଖିବ, କନସେପ୍ଟ କ୍ଲିୟର କରିବ, ବିନା କନସେପ୍ଟରେ ମ୍ୟାଥ୍ ହବନି। ପ୍ରଥମେ କହୁଛି କନସେପ୍ଟ is power. Okay, ଏବେ ଦେଖ, ଆମେ ଦେଖିବା ଭି କ'ଣ ଦେଖିବା ଆମେ VII question. Okay, VII question ଜଲ୍ଦି ଜଲ୍ଦି ସରିଯିବ। ଏବେ ଲେଖା ହେଇଛି VII। VII କ'ଣ ଲେଖା ହେଇଛି ନା 25ର ଏକ୍ସ ସ୍କୋୟାର ପ୍ଲସ୍ କେତେ ଲେଖା ହେଇଛି? 30 ଏକ୍ସ ପ୍ଲସ୍ କେତେ ଲେଖା ହେଇଛି? 7 ଇକ୍ୱାଲ୍ କେତେ ଲେଖା ହେଇଛି? 0। 25 ଏକ୍ସ ସ୍କୋୟାର ପ୍ଲସ୍ 30 x plus 7 equal 0। ଏବେ ଟିକେ ଲକ୍ଷ୍ୟ କର ତ, 25 ଅଛି ମାନେ 25ଟା କଟିବ ନା ରେ? ଓକେ, ଏବେ ଟିକେ ଲକ୍ଷ୍ୟ କର, 25 ଅଛି ମାନେ କ'ଣ 25ଟା କଟିବ ଆମର? ତାହେଲେ ଲେଖିପାରିବା 25 ବାଇ କେତେ ଲେଖିବା? 25। ଓକେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, 30 ବାଇ କେତେ ଲେଖିବା? 25। ଏକ୍ସକୁ ଏକ୍ସ, 7 ବାଇ କେତେ ଲେଖିବା? 25। ଇକ୍ୱାଲ୍ କେତେ ହେଲା? 0। 25 25 କଟିଯିବ। ଓକେ, ତିନି ପଞ୍ଚ, ସରି, ପାଞ୍ଚ ପଣା କାଟିବା, 5 30, ପାଞ୍ଚ ପଞ୍ଚା 25। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, 6 ବାଇ କେତେ ହେଲା? 5। ଏକ୍ସକୁ ଏକ୍ସ ପ୍ଲସ୍ 7 ବାଇ କେତେ ହେଲା? 25। ଆରାମସେ ଖାଲି ଦେଖ ଖାଲି। ତାପରେ ଦେଖ, ଏଇଠି ପ୍ଲସ୍ ବାଲା ଅଛି, ପ୍ଲସ୍ ଫର୍ମୁଲା ପଡ଼ିବ, ପ୍ଲସ୍ ବାଲା ଅଛି, ଫର୍ମୁଲା ହେଲା। ଫର୍ମୁଲା କ'ଣ ନା ଏ ପ୍ଲସ୍ ବି ର whole square, a square plus କ'ଣ ଆସିବ? 2ab plus କ'ଣ ଆସିବ ନା ବି ସ୍କୋୟାର। ଯୋଉଠି ଏ ଥିବ ଏଠି ଏକ୍ସ ସ୍କୋୟାର ଲେଖିଦେବ, ମାନେ ଏକ୍ସ ସ୍କୋୟାର ପ୍ଲସ୍ 2a, ବାସ୍ ଏତିକି ଆସି ଅଟକିଯିବ। ତାପରେ କ'ଣ କରିବ ନା ଏଇଠି କେତେ ଅଛି? 6 ବାଇ 5 ଅଛି। କେତେ ଅଛି ରେ? 6 ବାଇ 5। ତମେ ଜାଣିଛ, ଏମିତି ଗୋଟେ ସଂଖ୍ୟା ପକେଇବ, ଏମିତି ଗୋଟା ଗନେ କେତେ ପାଇବ? ସେ 6 ବାଇ 5 ପାଇବ। ଆମେ ଲେଖିପାରିବା ନା 3 ବାଇ 5। ଦୁଇ ପଣିଆ 5 କଟିବ, କଟିବନି। ତାହେଲେ ଦୁଇ ତିରି କେତେ ହେଲା? 6। 6 ବାଇ 5। ଯୋଉଟା ଆମେ ପାଇଲେ ସେଇଟା କ'ଣ କରିବା? ପ୍ଲସ୍ ହୋଲ୍ ସ୍କୋୟାର କରିଦେବା, ଫେର ମାଇନସ୍ ମଧ୍ୟ ହୋଲ୍ ସ୍କୋୟାର କରିଦେବା। ଓକେ, ତାହେଲେ ପ୍ଲସ୍ 7 ବାଇ 25 କି ପ୍ଲସ୍ 7 ବାଇ 25 ଇକ୍ୱାଲ୍ କେତେ ହେଲା ନା 0 ହେଲା। ବୁଝିପାରିଲ? ଯୋଉଟା ପ୍ଲସ୍ କଲ ସେଇଟା ପୁଣି ମାଇନସ୍ କରିବ, ଯୋଉଟା ପାଇଲ ସେଟା ପ୍ଲସ୍ କରିବ, ସେଟା ପୁଣି ମାଇନସ୍ କରିବ। ଓକେ, ଏବେ ଲକ୍ଷ୍ୟ କର, ବହୁତ ଜଲ୍ଦି ବାହାରିଯିବ ଆନ୍ସର। ଏବେ ଲକ୍ଷ୍ୟ କର, ଫର୍ମୁଲା କ'ଣ ପଡ଼ିଗଲା? A square plus 2ab plus b square। ଏଇଟା ଗୋଟେ ଫର୍ମୁଲା ହେଇଗଲା। ତାହେଲେ ଏ ପ୍ଲସ୍ ବି କେତେ ନା ହେଉଛି 3 by 5, 3 by 5 whole square, minus ଅଛି, କ'ଣ ହେଇଯିବ? ପ୍ଲସ୍ 3 ବାଇ କେତେ ହେବ ନା 5।
Whole square plus ଅଛି କ'ଣ? ମାଇନସ୍ 7 ବାଇ କେତେ ହେବ ନା ହେଉଛି 25। ଓକେ, ଲକ୍ଷ୍ୟ କର ଟିକେ। 3 ସ୍କୋୟାର କେତେ ହେବ ନା 9, 5 ସ୍କୋୟାର କେତେ ହେବ ନା 25, ମାଇନସ୍କୁ ମାଇନସ୍ 7 କେତେ ଲେଖିବା? 7, 25 କି କେତେ ଲେଖିବା? 25। 25 25 ସେମ୍ ଅଛି, 25 ଆସିବ। 9ରୁ 7 ଗଲେ କେତେ ହେବ ନା 2। ଏତିକି ତ ବୁଝିପାରିଲ। କାଲକୁଲେସନ୍ ଏଇଥିପାଇଁ ଫାଷ୍ଟ କରୁଛି, ତମେ ମଧ୍ୟ ମୋ ଫ୍ଲୋରେ ମଧ୍ୟ ଚାଲ। ତାପରେ ଦେଖ, ଏକ୍ସ ପ୍ଲସ୍ କେତେ ଲେଖିବା? 3 ପ୍ଲସ୍ 5। ଦେଖ, ତମରି ମାନଙ୍କ ପାଇଁ ମଧ୍ୟ ଧୀରେ ବୁଝିତେ ପଡୁଛି। ତମେ ଯେହେତୁ ଛୋଟ ଛୁଆ, ଆରାମସେ ବୁଝ, କିନ୍ତୁ କାଲକୁଲେସନ୍ ବହୁତ ଫାଷ୍ଟ, ବୁଝିପାରୁଛ? ଆରାମସେ କରିପାରିବ ପ୍ରାକ୍ଟିସ୍ ଦ୍ୱାରା। ତାପରେ ଦେଖ କେତେ ଲେଖା ହେଇଛି। 2 ବାଇ କେତେ ଲେଖିବା? 25। ସ୍କୋୟାର ଅଛି, ଆରପଟି ପରେ କ'ଣ ହେଇଯିବ? ରୁଟ୍ ଓଭର। ତମେ ଜାଣିଛ, କ'ଣ ଜାଣିଛ ନା plus minus root over under root 2, କାରଣ 2ର ବର୍ଗମୂଳ ନାହିଁ, କିନ୍ତୁ 25ର ବର୍ଗମୂଳ ଅଛି କେତେ? 5। 25 ବର୍ଗମୂଳ 25, 25 5, 5 ପଞ୍ଚା 25। ଏବେ ଟିକେ ଲକ୍ଷ୍ୟ କର, ଏକ୍ସ ଇକ୍ୱାଲ କେତେ ଲେଖା? ପ୍ଲସ୍ ଅଛି, କ'ଣ ହବ? Minus 3 by 5 plus minus under root 2 by କେତେ ଆସିବ ନା 5। ଦୁଇଟା ଆନ୍ସର ପାଇବା। 5 5 ସମାନ ଅଛି, 5 ଆସିବ। ତାର ହେଉଛି ମାଇନସ୍ 3 ପ୍ଲସ୍ ମାଇନସ୍ କ'ଣ ଆସିବ ନା ରୁଟ୍ 2। ଓକେ, ଏବେ ଲକ୍ଷ୍ୟ କର, ଉପରେ କରିଦେଉଛି। ଦେଖ, ଏକ୍ସ ଇକ୍ୱାଲ କେତେ ଲେଖିବା ନା ହେଉଛି 5, ଗୋଟେ ହେଉଛି ପ୍ଲସ୍ ବାଲା ନା ଗୋଟେ ମାଇନସ୍ ବାଲା? ମାଇନସ୍ 3 ତ ଅଛି, ଗୋଟେ ପ୍ଲସ୍ ରୁଟ୍ 2 ନେବା। ଏଟା ଗୋଟେ ଆନ୍ସର ପାଇଲେ। ଏକ୍ସ ଇକ୍ୱାଲ ଆଉ ଗୋଟେ ଆନ୍ସର କ'ଣ ପାଇବା? ମାଇନସ୍ ବାଲା, ମାଇନସ୍ ରୁଟ୍ 2 ବାଇ 5। ବାସ୍, ଆନ୍ସର ପାଇଲେ। ଅତଏବ ନିର୍ଣ୍ଣୟ ସମାଧାନ ବା ନିର୍ଣ୍ଣୟ ମୂଳଦ୍ୱୟ ବାସ୍ ଏତିକି ଲେଖିଦେବ, minus 3 plus root 2 by 5 minus 3 minus root 2 by 5। Okay, କ'ଣ ପାଇଁ ଦୁଇଟା ଆନ୍ସର ପାଉଛ ତମକୁ କହିଦେଇଛି, ଯାହାର ଘାତ ଦୁଇ ଥିବ ଦୁଇଟି ଆନ୍ସର ପାଇବ। ତାପରେ ଦେଖ, କ୍ୱେଶ୍ଚନ ଆମେ ଦେଖିବା। ତମର ଅଛି କ୍ୱେଶ୍ଚନ VIII question. କୋଉ କ୍ୱେଶ୍ଚନ ଅଛି? VIII question. Screenshot ମାରିଦିଅ, ଆରାମସେ ବସି ଆଗେ ବୁଝିଦିଅ, ଆରାମସେ ବସି ନୋଟ୍ ବନେଇ ପାରିବ। ଆଗେ ବୁଝିଦିଅ। ଓକେ, ଇରେଜ କରୁଛି। ପାଠ ତମକୁ କେମିତି ଲାଗୁଛି ମୋତେ କମେଣ୍ଟରେ କୁହ। ପାଠ ବୁଝିପାରୁଛ ନା ବୁଝିପାରୁନ ମୋତେ କମେଣ୍ଟରେ କହିବ। ନା ଫାଷ୍ଟ ପଢ଼େଇ ଦଉଛି ନା ସ୍ଲୋ ପଢ଼ଉଛି ନା ମିଡ଼ିୟମ୍ ପଢ଼ଉଛି, ତମମାନେ ସବୁ କହିବ। ଯାହା ଦରକାର ତମମାନଙ୍କୁ କୁହ। ସାର୍ ବହୁତ ଫାଷ୍ଟ ହେଇଯାଉଛି, ତାହେଲେ ମୁଁ ସ୍ଲୋ ପଢ଼େଇବି। ତଥାପି ମୁଁ ଯେତିକି ପାରୁଛି ବହୁତ ସ୍ଲୋ ପଢ଼ଉଛି, ଏଇଟା ମନେ ରଖିଥାଅ, ବହୁତ ସ୍ଲୋ ପଢ଼ଉଛି, ଧୀରେ ଧୀରେ କାଲକୁଲେସନ୍ କରି କରି ତମମାନଙ୍କୁ ପଢ଼ଉଛି। କିନ୍ତୁ ଯେତିକି ପଢ଼ା ହେଉଛି ମାଇଣ୍ଡରେ ସେଇଟା ଦରକାର, କାରଣ ଏଠୁ ଯୋଉ 10ଟା କ୍ୱେଶ୍ଚନ୍ ତମକୁ ପଢ଼େଇବି ସେ 10ଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ତାପରେ ଦେଖ, ତମର ହେଉଛି VIII question. ଲେଖିଲା 3a square x square plus 8 ab x, okay, plus କ'ଣ ଲେଖିଲା? 4 b square equal କେତେ ଲେଖିଲା? 0। A not equal 0 କହିଛି। 3a square x square, sorry, 3a square x square plus 8 ab x plus 4 b square। ଏଇ ସୂତ୍ରକୁ ଆମେ ଦେଖିବା। ପ୍ରଥମ କଥା ଦେଖ, ଆମ ଏକ୍ସ ପୂର୍ବରୁ କିଏ ଅଛି ନା 3 ଏ ସ୍କୋୟାର, ତାକୁ କାଟିବାର ଅଛି। ବାସ୍, ଗୋଟିଏ ଜିନିଷ କାଟିବାର ଅଛି, ତାକୁ ସିଙ୍ଗଲ ରଖିବା। ତାହେଲେ ଲେଖିପାରିବା 3 ଏ ସ୍କୋୟାର ବାଇ କ'ଣ ଲେଖିବା? 3 ଏ ସ୍କୋୟାର, ଏକ୍ସ ସ୍କୋୟାରକୁ x square plus 3 a b by କେତେ ଲେଖିବା? 3 ଏ ସ୍କୋୟାର, କାରଣ ସବୁବେଳେ ସମାନ କାଟିବା ନା। ତାର ହେଉଛି 4 ବି ସ୍କୋୟାର ବାଇ କ'ଣ ଲେଖିବା? 3 ଏ ସ୍କୋୟାର ଇକ୍ୱାଲ କେତେ ହେବ? 0। 0 ବାଇ ସମଥିଙ୍ଗ 0 ହେବ, କାରଣ 0 ତଳେ ମଧ୍ୟ ସେ 3 ଏକ୍ସ ସ୍କୋୟାର ଗୁଣା ହେବ, 0 ବାଇ ସମଥିଙ୍ଗ 0। କଟିଗଲା। ରହିଲା କିଏ? ଏକ୍ସ ସ୍କୋୟାର। ଏଠି ଗୋଟେ ଏ କଟିଲା, ଏଠି ଗୋଟେ ଏ କଟିଲା, ବାକି ରହିଲା କିଏ ନା 8 b by 3 a। ବୁଝି ହେଉଛି? ଏଠି ରହିଲା କି 8 ବି ବାଇ 3, ଦୁଇଟା ଥିଲା, ଗୋଟେ କଟିଗଲା। ତାହେଲେ ପ୍ଲସ୍ କୁ ପ୍ଲସ୍ 4 ବି ସ୍କୋୟାର, ଏଠି କେହି କଟିବେନି। 3 square 3 square equal କେତେ ହେବ? 0। ଏଠି ପ୍ଲସ୍ ଅଛି, ପ୍ଲସ୍ ଫର୍ମୁଲା ପଡ଼ିବ। ତାହେଲେ ହେଉଛି ପ୍ଲସ୍ ଫର୍ମୁଲା କ'ଣ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ କ'ଣ ହେବ ନା a square plus 2ab plus b square, okay. ତାହେଲେ ଲେଖିପାରିବା x square plus 2a। ବାସ୍, ଏତିକି ପର୍ଯ୍ୟନ୍ତ ପଳେଇ ଆସିବ, ସବୁବେଳେ ସେମ୍ ଆସିବ। ତାପରେ ବି ପାଖରେ ଟିକେ ଅଟକି ଯିବ। କ'ଣ ପକେଇନେ ଆମେ ମଧ୍ୟ 8 b by 3 a ପାଇବ? ତମେ ଜାଣିଛ କ'ଣ ଲେଖିବା ନା 4 b by 3 a ଲେଖିପାରିବା। କାହିଁକି ନା 4 ଦୁଣେ 8, ବି କି ବି, ଏଠି ଏକ୍ସ ଅଛି ରେ, ବି କି ବି, ତଳେ କ'ଣ ଆସିଲା? 3 ଏ କୁ 3 ଏ ଆସିଲା, ସମାନ ନା? 4 ଦୁଣେ କେତେ ହେଲା? 8, ବି କି ବି, ଏକ୍ସ କୁ ଏକ୍ସ, 3 ଏ କୁ 3, ଯୋଉଟା ଆମେ ପାଇଲେ ତାର ସ୍କୋୟାର କରିବା। 4b by 3a whole square, ପୁଣି 4b by 3a whole square, ବାକି ରହିଲା କିଏ ନା ଉପରୁ ପ୍ଲସ୍ 4 ବି ସ୍କୋୟାର ବାଇ କେତେ ଲେଖିବା ନା 3 ଏ ସ୍କୋୟାର ଇକ୍ୱାଲ କେତେ ହେଲା? 0। ଜାଣି ହେଉଛି? ତାପରେ ଦେଖ, ଫର୍ମୁଲା କନଭର୍ଟ ହେଇଗଲା। ଏଇଟା formula a square plus 2ab plus b square। କା formula? A plus b whole square। A କେତେ? ଏକ୍ସ। ବି କେତେ? ବି ହେଉଛି ତମର 4b Bai କେତେ ଆସିବ ରେ? 3a whole square. Minus ଅଛି, ଆର ପଟେ ଗଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ 4 b by 3a whole square, plus ଅଛି, କ'ଣ ହେଇଯିବ? ମାଇନସ୍। 4 ବି ର ହୋଲ୍ ସ୍କୋୟାର କେତେ ରହିବ ନା 3 ଏ ସ୍କୋୟାର। ଓକେ, ଫର୍ମୁଲାକୁ ଇରେଜ କରିଦେଉଛି ରେ, ଫର୍ମୁଲାକୁ ମନେ ରଖିବ। ଏବେ ଟିକେ ଲକ୍ଷ୍ୟ କର, ମୁଁ ଲେଖିନି, ମାଇନସ୍ ଥିଲା ଆରପଟେ ଯାଇ ପ୍ଲସ୍ ହେଇଗଲା, ପ୍ଲସ୍ ଥିଲା ଆରପଟେ ମାଇନସ୍ ହେଇଗଲା। ଏବେ ଟିକେ ଲକ୍ଷ୍ୟ କର, 4 ବି ସ୍କୋୟାର ଆମେ ଲେଖିପାରିବା ନା 4 ଚଉ କେତେ ହବ? 16 ସ୍କୋୟାର। କାରଣ ସ୍କୋୟାର ଅର୍ଥ ତମେ ଜାଣିଛ, ଏକ୍ସପୋନେଣ୍ଟର ଗୋଟେ ରୁଲ ଥିଲା a by m whole square। ୟା ଅର୍ଥ କ'ଣ? ଏ ର ବି ସ୍କୋୟାର, ଏମ୍ ର ସ୍କୋୟାର। ଏଟା ହଉଛି ଏକ୍ସପୋନେଣ୍ଟ ରୁଲ କୁହାଯାଇଥିଲା। 32ଟା ନା 30ଟା ତମମାନଙ୍କୁ ରୁଲ କହିଥିଲି। ପୁରୁଣା ଚ୍ୟାନେଲ ଅଛି ହରିହର ସାର୍, ଆରାମ ଯାଇ ଏକ୍ସପୋନେଣ୍ଟ ଚ୍ୟାନେଲଟା ପଢିପାରିବ। ଓକେ, ଏବେ ଦେଖ, 4 ସ୍କୋୟାର କେତେ ହବ ନା 4 ସ୍କୋୟାର 4 ଚଉ 16। ବି ର ସ୍କୋୟାର କେତେ ହବ? ବି ର ସ୍କୋୟାର। 3 3 କେତେ ହବ? 9। ଏ ର ସ୍କୋୟାର କୁ ଏ ର ସ୍କୋୟାର, ମାଇନସ୍ କୁ ମାଇନସ୍, 4 ବି ସ୍କୋୟାର କୁ 4 ବି ସ୍କୋୟାର, ତାହେଲେ 3 ଏ ସ୍କୋୟାର କୁ 3 ଏ ସ୍କୋୟାର। ଓକେ, ତାପରେ ଦେଖ, ଗୋଟେ ବଡ଼ କିଏ ଅଛି ରେ? 9 ଅଛି। ତାହେଲେ 9 ଏ ସ୍କୋୟାର ନେଇଯିବ, ସମାନ ସମାନ ଅଛନ୍ତି। 9 ଏ ସ୍କୋୟାର କୁ ଲସାଗୁ ନେଇଗଲି। ତାହେଲେ 9 ଏ ସ୍କୋୟାର, 9 ଏ ସ୍କୋୟାର ଯେତେବେଳେ ଲସାଗୁ ହରିବା, ସମାନ ସଂଖ୍ୟା ବାହାରିବ। ତାହେଲେ 16 ବି ସ୍କୋୟାର କୁ 16 ବି ସ୍କୋୟାର ମାଇନସ୍ 3 3 କେତେ ହବ? 9। ତାହେଲେ 3 ପାଇଲ, 3 ଚଉ କେତେ ହବ? 12। ବି ସ୍କୋୟାର କୁ ବି ସ୍କୋୟାର କେତେ ଆସିବ? ବି ସ୍କୋୟାର କୁ ବି କ'ଣ କେମିତି ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, 3 3 କେତେ ହବ? 9। ଯୋଉ ତିନିଟା ପାଇଲ ହରିକି, ସେଇ ତିନିଟା ଉପରେ ଗୁଣିଦବ। 3 ଚଉ କେତେ ହେଲା? 12 ବି ସ୍କୋୟାର। ଏବେ ଟିକେ ଲକ୍ଷ୍ୟ କର, 16ରୁ 12 ମାନେ କେତେ ହବ? 4 ବି ସ୍କୋୟାର ବାଇ କେତେ ହବ ନା 9 ଏ ସ୍କୋୟାର। କେତେ ହବ? 9 ଏ ସ୍କୋୟାର। ଏତିକି ପୁରା କ୍ଲିୟର ହେଲା, ଜାଣିପାରିଲ? ତାପରେ ନେକ୍ସଟ ଦେଖ, x plus କ'ଣ ଲେଖିନି ନା 4b Bai କେତେ ଲେଖିବା? 3a। Equal ଦେଖ, 4b square Bai କେତେ ଲେଖା ହେଇଛି ରେ? 9a square. Square ଅଛି, ଆରପଟେ ପାଣି କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ, ପ୍ଲସ୍ ମାଇନସ୍ ରୁଟ୍ ଓଭର। ଏବେ ଟିକେ ଲକ୍ଷ୍ୟ କର, ପ୍ଲସ୍ ମାଇନସ୍ ହେଲା, 4 ବର୍ଗମୂଳ କେତେ ନା ହଉଛି 2। ତ ଜାଣିଛ ସ୍କୋୟାର ବି କଟିଯିବ। 9ର ବର୍ଗମୂଳ କେତେ ନା ହଉଛି 3। ଏଠି ସ୍କୋୟାର କଟିଯିବ, ରୁଟ୍ ଓଭର କଟିଯିବ, ସ୍କୋୟାର କଟିଯିବ, ରୁଟ୍ ଓଭର କଟିଯିବ। ତାହେଲେ ଏଠି କିଏ ରହିବ? ଖାଲି ବି ରହିବ। ତଳେ କେତେ ରହିବ ନା ଏ ରହିବ। ତାହେଲେ କେତେ ପାଇଲେ ଆମେ ନା 2b Bai ହଉଛି ପାଇଲେ ଆମେ 3a। ଏତିକି ତ ବୁଝିପାରୁଛ? 2b Bai କ'ଣ ହେଲା? 3। କାହିଁକି ନା 4 ବର୍ଗମୂଳ କେତେ ନା ହଉଛି 2, 9 ବର୍ଗମୂଳ କେତେ ହଉଛି 3। ସ୍କୋୟାର ରୁଟ୍ ଓଭର କଟିଯାଏ, ସ୍କୋୟାର ରୁଟ୍ ଓଭର କଟିଯାଏ, ଖାଲି ବି ଆସିଲା, 3 ଆସିଲା। ଓକେ, ନେକ୍ସଟ ଦେଖ, ତାହେଲେ x equal କ'ଣ ଲେଖିପାରିବା? ପ୍ଲସ୍ ଅଛି, କ'ଣ ହବ? ମାଇନସ୍ 4b Bai କେତେ ଲେଖିବା? 3a। Plus minus କୁ ପ୍ଲସ୍ ମାଇନସ୍, 2b କି 2b, 3a କୁ 3a, equal root over 3a 3a same ଅଛି, ତାହେଲେ 3a ଲେଖିବା, ଉପରେ ଯାହା ଅଛି ସେମ୍ ଲେଖିଦେବା। ତାହେଲେ ମାଇନସ୍ 4b plus minus 2b। ଏତିକି ବୁଝିପାରିଲ? ଏବେ ଆନ୍ସର, ଦୁଇଟି ଆନ୍ସର ପାଇବା। ପ୍ରଥମେ କ'ଣ ନେଇଯିବା? X ର ଭ୍ୟାଲୁ ଦେଖ, x equal କ'ଣ ନେବା? ପ୍ରଥମେ ତଳେ ଲେଖିବା କେତେରେ? X equal କେତେ ଲେଖିବା? ତଳେ ଲେଖିବା 3a। ଗୋଟେ ମାଇନସ୍ 4b, ଗୋଟେ ହଉଛି ମାଇନସ୍ 4b plus minus, ମୁଁ ଗୋଟେ ମାଇନସ୍ ବାଲା ନେବି, ମାଇନସ୍ 2b ନେବି। ଓକେ, ଆଉ ଗୋଟେ x equal କ'ଣ ନେବି ନା ହଉଛି 3a। ତାହେଲେ ମାଇନସ୍ 4b ତ ମାଇନସ୍ 4b, ଗୋଟେ ପ୍ଲସ୍ 2b ନେଇଥିଲି, ଗୋଟେ ମାଇନସ୍ 2b ନେଇଥିଲି, କ'ଣ ଆସିବ? Plus 2b। Okay, minus 2b minus 4b କେତେ ହେବ? ମାଇନସ୍ 6b Bai କେତେ ହେବ ନା ହଉଛି 3a। 3 କେ 3, 3 ଦୁଣେ 6। ତାହେଲେ ମାଇନସ୍ 2b Bai କେତେ ପାଇଲେ ନା ଏ ପାଇଲେ। ମାଇନସ୍ 2b Bai କେତେ ପାଇଲେ? ଏ ପାଇଲେ। ଏଠି ଦେଖ, ମାଇନସ୍ 4b ରୁ 2b ଗଲେ କେତେ ହେବ? ମାଇନସ୍ 2b ପାଇବା ବାଇ କେତେ? 3a କୁ 3a। ବାସ୍, ଏତିକି ଆନ୍ସର ପାଇଲେ। ଗୋଟେ ପାଇଲେ ଆମେ answer minus 2b by a, ଗୋଟେ ଆନ୍ସର ପାଇଲେ minus 2b by 3a। Okay, minus 2b by 3a। Concept clear ହେଲା? ମାଇନସ୍ 2b by a ଆଉ ଗୋଟେ minus 2b by 3a। Okay, ଏବେ ଦେଖିବା ଆମେ IX question. Screenshot ମାରିଦିଅ। ଆଶା କରୁଛି କାହାର ବି ଡାଉଟ୍ ରହୁନଥିବ। ଡାଉଟଟା ହେଉଛି ଇମ୍ପୋର୍ଟାଣ୍ଟ, ସେଥିପାଇଁ ଧୀରେ ଧୀରେ କରୁଛି। ଟାଇମ୍ ବୋଧେ ଏକ୍ସଟ୍ରା ଯାଉଛି, 10 ମିନିଟ୍ 20 ମିନିଟ୍, କିନ୍ତୁ ତମମାନଙ୍କୁ ଆରାମସେ ଆରାମସେ ବୁଝଉଛି। ଗୋଟେ ବି ଡାଉଟ୍ ରଖନି। ପରୀକ୍ଷାରେ ଡାଉଟ୍ ହିଁ ପଚାରି ପାରିବନି କାହାକୁ। ଯାହା ଅଛି ଡାଉଟ୍ ପଚାରି ଦିଅ ମତେ, ବୁଝିପାରୁଛ? ନେକ୍ସଟ ଦେଖିବା ଆମର IX question. IX question କ'ଣ କହୁଛି, ତା ବିଷୟରେ ଟିକେ ଡିସ୍କସନ୍ କରିବା। ଆଉ ଏ ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଯୋଉ ଯୋଉ କନସେପ୍ଟ କହୁଛି, ବାର ବାର ପ୍ରାକ୍ଟିସ କରିଦବ। ମୁଁ ପ୍ରଥମେ କହୁଛି ପ୍ରାକ୍ଟିସ। ଗୋଟେ କଥା ହେଉଛି practice. Practice makes a man perfect. ଏ କୋଟେସନକୁ ସମସ୍ତେ ମଧ୍ୟ ଛୁଆଟି ବେଳଠୁ ଶୁଣି ଆସିଥିବ। ପ୍ରାକ୍ଟିସ, ଯେତେ ପ୍ରାକ୍ଟିସ କରିବ ନା, ସେତେ ତମ ନିଜେ ନିଜେ ଜାଣିପାରିବ ମ୍ୟାଥ୍ ତମର ଡେଭଲପ ହେଉଛି। ଦେଖ, IX question ସମସ୍ତେ କମେଣ୍ଟରେ ଆନ୍ସର ଲେଖୁଥିବ, ଅତଏବ କେହି ଛାଡ଼ିବନି। ପ୍ରଥମ କଥା କହିଦଉଛି, କେହି ବି ଅତଏବ ଛାଡ଼ିବନି। ଅତଏବ ଛାଡ଼ିବ, ମାର୍କ କଟିବ, ଇମ୍ପ୍ରେସନ ମାର୍କ ପାଇବନି। କଟାକଟି କେହି ବେଶୀ କରିବ ନାହିଁ, ବୁଝିପାରୁଛ? ପେପର ଯେତେବେଳେ ଲେଖିବ, ପୁରା ନିଟ୍ ଆଉ କ୍ଲିନ୍, ପୁରା ଫେୟାର କ୍ୱେଶ୍ଚନ ଲେଖିକି ଆରାମସେ ଆସିବ। ଓକେ, ମାତ୍ର ଦୁଇଟି କ୍ୱେଶ୍ଚନ, ଆରାମସେ 10 ମିନିଟ୍ ଟାଇମ୍ ଦିଅ, ସରିଯିବ। ଦେଖ, IX question ଦେଖ। IX ଆଉ ଏକ୍ସ କ୍ୱେଶ୍ଚନ ଦୁଇଟା ହେଉଛି ସମାନ କ୍ୱେଶ୍ଚନ। ଗୋଟେ IX question ଦେଖ ତ, ଲେଖିଛି x square plus a x plus b equal 0 ଲେଖିଛି। ଆକୁ ଦେଖ, ସଲ୍ଭ କରିବା। ଦେଖ, ଏକ୍ସ ସ୍କୋୟାର ପୂର୍ବରୁ କିଛି ଅଛି? କିଛି ନାହିଁ। ଡାଇରେକ୍ଟ ଫର୍ମୁଲା ପକେଇଦେବା। କେମିତି ଜାଣିବା? ଏଇଠି ପ୍ଲସ୍ ବାଲା ଅଛି, ପ୍ଲସ୍ ଫର୍ମୁଲା ପକେଇବା। X square plus 2ab, b ବି କେତେ ଅଛି ତମର? ଅଛି ଏ ଏକ୍ସ। ମୁଁ ଲେଖିପାରିବି ନା ଏ ବାଇ ଟୁ, କାରଣ ଟୁ ଟୁ କଟିଗଲେ ସେଇ ଏ ଏକ୍ସ କୁ ଏକ୍ସ ନା। ଏ ସବୁ ପ୍ରାକ୍ଟିସ ଖେଳ, ବୁଝିପାରୁଛ? ଏ ବାଇ ଟୁ ଦେଖିନି, ଟୁ ଟୁ କଟିଯିବ, ଖାଲି ଏ ଏକ୍ସ। ଯୋଉଟା ଆମେ ପାଇଲେ ସେଟାକୁ ଆମେ କ'ଣ କରିବା ନା ସ୍କୋୟାର କରିବା। ଆଉ କ'ଣ କରିବା ନା ହେଉଛି ଆମେ ମାଇନସ୍ କରିବା। ଓକେ, ପ୍ଲସ୍ ବି ଇକ୍ୱାଲ କେତେ ହେବ ନା ଜିରୋ ହେବ। ବୁଝି ହେଉଛି? ଏବେ ଟିକେ ଲକ୍ଷ୍ୟ କର, ଫର୍ମୁଲାକୁ ଟ୍ରାନ୍ସଫର ହେଇଗଲା। X square plus two a b plus b square କା formula? A plus b whole square formula। ତାହେଲେ ଏ କେତେ? ଏକ୍ସ। ବି କେତେ? ଏ ବାଇ ଟୁ। ବୁଝି ହେଉଛି ଆରାମସେ? ତାପରେ ଦେଖ, ମାଇନସ୍ ଅଛି, କ'ଣ ହେଇଯିବ? Plus a by two whole square। Plus ଅଛି, ମାଇନସ୍ ବି, ତଳେ କିଛି ନାହିଁ, ୱାନ୍ ଅଛି। ଏ ର ସ୍କୋୟାର କେତେ ହବ? ସେଇ ଏ ର ସ୍କୋୟାର। ଦୁଇ ର ସ୍କୋୟାର କେତେ ହବ ନା ଚାରି ହବ। ମାଇନସ୍ ବି, ତଳେ କିଛି ନାହିଁ ମାନେ ୱାନ୍ ହବ। ଚାରି କେ ଚାରି, ଏ ସ୍କୋୟାର କେ ଏ ସ୍କୋୟାର, ମାଇନସ୍ ଫୋର୍ ବି କି ମାଇନସ୍ ଫୋର୍ ବି। ଏତିକି ବୁଝି ହେଉଛି ଆରାମସେ? ତାପରେ ଦେଖ, ଏକ୍ସ ପ୍ଲସ୍ କ'ଣ ଲେଖିବା ନା a by two। Okay, square ଅଛି, ରୁଟ୍ ଓଭର ହେଇଯିବ ନା। ତାହେଲେ ଏ ସ୍କୋୟାର ମାଇନସ୍ କ'ଣ ହବ? ଫୋର୍ ବି ବାଇ କେତେ ଲେଖିବା? Four. Plus minus plus minus, ଚାର ବର୍ଗମୂଳ କେତେ? ଦୁଇ। ବୁଝିପାରୁଛ? ୟା ରୁଟ୍ ଓଭର ରହିବ। ଏ ସ୍କୋୟାର ମାଇନସ୍ କ'ଣ ହବ? ଫୋର୍ ବି। ବହୁତ ପିଲା ସାର୍, ଆପଣ କାହିଁ ଏଠି ସ୍କୋୟାର କାଟିଲେନି? କାରଣ ଇଏ ଗୋଟିଏ ୟୁନିକ୍ ବୁଝ, a square minus four b। ଯେତେବେଳେ ମୁଁ କାଟିଥିବି, ସ୍କୋୟାର ବାଲା ସବୁ ଅଲଗା ଅଲଗା କାଟା ହେଇଥିବ, ସେ ଗୁଣି ହେଇକି ଥିବ। ଏଠି ମିଶାଣ ହେଇକି ଅଛି, ମିଶାଣ ଗୁଡ଼ାକ କାଟି ପାରିବ ନାହିଁ। ମୁଁ କହିଲି ଦେଖ, ଏଠି ଥିଲା ନେଇକି ଏ ସ୍କୋୟାର, ବୁଝିପାରୁଛ? ଏ ଟୁ ବାଇ କ'ଣ ଥିଲା? ଫୋର୍, ଏମିତି ଗୋଟେ ଥିଲା। ମୁଁ ଏମିତି ରୁଟ୍ ଓଭର ଦେନି। ସପୋଜ 16 ଅଛି, କେତେ ଅଛି? 16। ବୁଝ ଭଲସେ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଚାରିର କେତେ ହବ? ଚାରି ଚଉ 16। ଏଇଠି ସ୍କୋୟାର କାହିଁକି ନା ଏଠି ମଲ୍ଟିପୁଲ ହେଇକି ଅଛି ବା ପ୍ରଡକ୍ଟ ହେଇକି ଅଛି ବା ଗୁଣି ହେଇକି ଅଛି। ଯେହେତୁ ଗୁଣି ହେଇଛି, ଏଠି ସ୍କୋୟାର କାଟି ହବ। ଏଠି ମିଶାଣ ହେଇକି ଥାଉ, କାଟି ପାରିବ ନାହିଁ। ଯଦି ଏଠି 16 ଲେଖା ହେଇଛି, 16 ପ୍ଲସ୍ ଏ ସ୍କୋୟାର ଲେଖା ହେଇଛି, ତାକୁ କାଟି ପାରିବ, ଯେମିତି ସେମିତି ରହିବ। ଏଟା ଫୋର୍ ଏ ସ୍କୋୟାରକୁ ଏ ସ୍କୋୟାର ରହିବ, ବୁଝିପାରୁଛ? କାରଣ ଆଡିସନ ସବଟ୍ରାକ୍ସନ ଥିଲେ ତମେ କାଟି ପାରିବ ନାହିଁ। ବାସ୍, ଏଇ ସବୁ ଛୋଟ ଛୋଟ କନସେପ୍ଟକୁ ମନେ ରଖିବ। ଦେଖ, ଏଠି ସବଟ୍ରାକ୍ସନ ହେଇକି ଅଛି, ଆଡିସନ ହେଇକି ଅଛି। ମୋ କଥା, ଆଡିସନ ଯାହା ମିଶାଣ, ସବଟ୍ରାକ୍ସନ ମାନେ ହଉଛି ଫେଡ଼ାଣ। ବାସ୍, ତାକୁ ଟିକେ ମନେ ରଖିବ। କିନ୍ତୁ ମଲ୍ଟିପୁଲ ହେଇକି ଥିଲେ, ଡିଭିଜନ ହେଇକି ଥିଲେ, ସିଏ ହଉଛି ଅଲଗା ଅଲଗା କାମ ଆସିବ। ତାହେଲେ ସେଥିପାଇଁ କ'ଣ ପାଇଲେ ନା ଦୁଇ ଦୁଣେ କେତେ ହେଲେ? ଦୁଇ ଦୁଣେ ଚାରି, ବର୍ଗମୂଳ ହଉଛି ଦୁଇ ପାଇଲେ। Plus minus plus minus, a square minus କେତେ ହେଲା? Four b under root. Okay, next ଦେଖ, ଏକ୍ସ ଇକ୍ୱାଲ କ'ଣ ଲେଖିପାରିବା ଆମେ ନା minus a by two plus minus under root a square minus କ'ଣ ଲେଖିବା? ଫୋର୍ ବାଇ କେତେ ଲେଖିବା? ଟୁ। ଦେଖନ୍ତୁ, ଟୁ ଟୁ ସମାନ ଅଛି, ଟୁ ଆସିବ। ତାହେଲେ କ'ଣ ଲେଖିବା? Minus a plus minus root over a square minus କ'ଣ ହବ ନା ଫୋର୍ ବି। ଓକେ, ନେକ୍ସଟ ଦେଖ, ଏକ୍ସ ଇକ୍ୱାଲ ଲେଖିବା ଗୋଟେ ପ୍ଲସ୍ ବାଲା ନା ଗୋଟେ ମାଇନସ୍ ବାଲା? ତାହେଲେ ମାଇନସ୍ ଏ, ମୁଁ ମାଇନସ୍ ବାଲା ନୁହେଁ, minus a square plus four b ହବ। ଆଉ ଗୋଟେ ଆନ୍ସର କ'ଣ ହବ ନା ଏକ୍ସ ଇକ୍ୱାଲ ଟୁ ଆସିବ, ମାଇନସ୍ ଏ, ଗୋଟେ ପ୍ଲସ୍ ବାଲା ନେବା। ବାସ୍, ଏଇ ଦେଖ, ବହିରେ ତୁମର ଆନ୍ସର ମଧ୍ୟ ସେମ୍ ଆନ୍ସର ଅଛି। ଆରାମସେ ବୁଝିପାରିଲ? ଗୋଟେ minus a minus under root a square minus four b by two, ଆଉ ଗୋଟେ x equal minus a plus a square minus four b under root by two a। Okay, ତ ଜାଣିପାରିଲ? I X question ମଧ୍ୟ ଅତଏବ ଲେଖିବ। ମୁଁ ଲେଖୁନି ଦେୟାରଫୋର, ତମମାନଙ୍କ ପାଇଁ ଛାଡ଼ି ଦଉଛି, ତମେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ ବା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ଅତଏବ ନିର୍ଣ୍ଣୟ ବୀଜଦ୍ୱୟ, ଅତଏବ ନିର୍ଣ୍ଣୟ ଶୂନଦ୍ୱୟ। ତମେ ଯାହା ଲେଖୁଛ ଲେଖ, ସବୁବେଳେ ସେମ୍। ଲାଷ୍ଟ କ୍ୱେଶ୍ଚନ ରହିଲା ଆମର ଏକ୍ସ ନମ୍ବର କ୍ୱେଶ୍ଚନ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁଠୁ ଫାଇନ୍ କ୍ୱେଶ୍ଚନ। ଓକେ, ଇରେଜ କରୁଛି, ସ୍କ୍ରିନଶଟ ମାରିଦିଅ, ସ୍କ୍ରିନଶଟ ମାରିଦିଅ, ସବୁଠୁ ବେଷ୍ଟ ହବ। ଫାଷ୍ଟ ବୁଝ, ସ୍କ୍ରିନଶଟ ମାର, ପିଲାମାନଙ୍କୁ ସେୟାର କର, ପିଲାମାନେ ଜାଣନ୍ତୁ, ପିଲାମାନେ ଶିଖନ୍ତୁ, ତମମାନେ ମଧ୍ୟ ଶିଖ। କ୍ଲାସ୍ କେମିତି ଲାଗୁଛି, ତମମାନେ ଇଜିରେ ବୁଝିପାରୁଛ କି ବୁଝିପାରୁନ, ମୋତେ କମେଣ୍ଟରେ କହିବ। ଯାହା ବି ଯଦି ବେସିକ୍ କ୍ଲାସ୍ କାହାକୁ ଦରକାର, ମୋତେ କୁହ। ବେସିକ୍ କ୍ଲାସ୍ ମୋତେ ତିନିଟା ଭିଡ଼ିଓ ଅପଲୋଡ଼ କରାହେଇଛି, ହେଲା। ଆଉ ଯଦି କିଛି ବେସିକ୍ କ୍ଲାସ୍ ଦରକାର, ମୋତେ କୁହ, ବେସିକ୍ କ୍ଲାସ୍ ମଧ୍ୟ ମୁଁ ଅପଲୋଡ଼ କରିଦେବି। ଓକେ, ନେକ୍ସଟ ଆମେ ଦେଖିବା ତମର X number question. X number question କ'ଣ କହୁଛି, ତାକୁ ଟିକେ ଡିସ୍କସନ୍ କରିବା। ଲେଖିଛି x square plus b x plus ଲେଖିଲା, ପ୍ଲସ୍ ନୁହେଁ, ଇକ୍ୱାଲ ଲେଖିଲା ଏ ସ୍କୋୟାର ମାଇନସ୍ କ'ଣ ରହିଲା ନା a b। Okay, x square plus b x, x square plus b x plus equal a square minus a b। Okay, ପୁରା କ୍ଲିୟର ହେଲା? ଦେଖ, ଏଇ କ୍ୱେଶ୍ଚନ ଦେଖ, କିଛି ଅଛି କି ଏକ୍ସ ସ୍କୋୟାର ପୂର୍ବରୁ? କିଛି ନାହିଁ। ତାହେଲେ କ'ଣ କରିବା? ଡାଇରେକ୍ଟ ଫର୍ମୁଲା ପକେଇଦେବା। ଫର୍ମୁଲା କ'ଣ ଜାଣିଛ? X square plus two a b, b ଯାଏ କ'ଣ ଲେଖିବା ନା ବି ବାଇ ଟୁ ଲେଖିବା, କାରଣ ଟୁ ଟୁ କଟିଗଲେ ସେଇ ବି ଏକ୍ସ ରହିବ ନା। ଟୁ ଟୁ କଟିଗଲେ କ'ଣ ଆସିବ? ସେଇ ବି ଏକ୍ସ ରହିବ। ସେଠି ଯୋଉଟା ପାଇଲେ ସେଟା ଆମେ କ'ଣ କରିବା ନା b by two whole square କରିଦେବା। ଏଟା କ'ଣ କରିଦେବା? ମାଇନସ୍ ମଧ୍ୟ ସ୍କୋୟାର କରିଦେବା। ଇକ୍ୱାଲ କେତେ ଅଛି ନା a square minus two a b। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, ଫର୍ମୁଲା ପଳେଇ ଆସିଲା, ପ୍ଲସ୍ ବାଲା ଫର୍ମୁଲା ନା। ତାହେଲେ କ'ଣ ଆସିବ? X plus b by two whole square। Okay, ଆର ପଟର ମାଇନସ୍ ଅଛି, ଆର ପଟେ କ'ଣ ହେଇଯିବ? Plus b by two whole square plus a square minus two a b।
X plus b by 2 whole square, b ର ସ୍କୋୟାର କେତେ ହେବ? B square. 2 ର ସ୍କୋୟାର କେତେ ହେବ? 4। ପ୍ଲସ୍ ଏ ସ୍କୋୟାର କୁ a square minus 2ab କି 2ab। କିଛି ନାହିଁ ମାନେ 1 ଅଛି, କିଛି ନାହିଁ ମାନେ 1 ଅଛି। ଓକେ, ଲସାଗୁ କେତେ ନେଇଯିବ ନା ଲସାଗୁ 4 ନେଇଯିବ। 4 ସହିତ 4 ହେଲେ 4 ବାହାରିବ। 4 ସହିତ 4 ହେଲେ କେତେ ବାହାରିବ ନା 1 ବାହାରିବ। ମାନେ 1ଟା ନେଇ ବି ସହିତ ଗୁଣିଲେ ସେ 1 ବାହାରିବ, ସେ 1 ବାହାରିବ। ପ୍ଲସ୍ କୁ ପ୍ଲସ୍, 1 ସହିତ 4, 1 4 କେ 4, 4ଟା ନେଇକି 4 ଏ ସ୍କୋୟାର ସହିତ କରିବା ମାଇନସ୍, ଏଠି ମଧ୍ୟ 4 ହେବ। ମାଇନସ୍ 2 ଏ ବି ଥିଲା ନା, ମାଇନସ୍ ଏ ବି ଥିଲା ନା, ମାଇନସ୍ ଏ ବି, ଏଠି କ'ଣ ମାଇନସ୍ 2 ଲେଖିଦେଇଛି, ମାଇନସ୍ ଏ ବି। ତାହେଲେ ଏଟା ମଧ୍ୟ କ'ଣ ହେଇଯିବ ନା ମାଇନସ୍ 4 ଏ ବି। ଏଠି ଆନ୍ସର କ'ଣ ହେବ? ମାଇନସ୍ 4 ଏ ବି। ଆଉ ଥରେ ଆରାମସେ ବୁଝାଉଛି, ଦେଖ, ବି ର ସ୍କୋୟାର ହେଉଛି ବି ସ୍କୋୟାର, 2 ର ସ୍କୋୟାର ହେଉଛି 4, ପ୍ଲସ୍ ଏ ସ୍କୋୟାର କେ ଏ ସ୍କୋୟାର ମାଇନସ୍ ଏ ବି କେ ମାଇନସ୍ ଏ ବି। ୟା ତଳେ କିଛି ନା 1 ଅଛି, ୟା ତଳେ କିଛି ନା 1। ତିନି ଜଣଙ୍କ ଲସାଗୁ କେତେ ନେଇଗଲେ? 4 ନେଇଗଲେ। 4 ସହିତ 4 ହେଲେ କେତେ ବାହାରିବ ନା 1 ବାହାରିବ। 1ଟା ନେଇକି ଲବ ସହିତ ଗୁଣିଲେ ସେ ବି ସ୍କୋୟାର ବାହାରିବ। ଓକେ, ପ୍ଲସ୍ କୁ ପ୍ଲସ୍ ଲେଖିନି, 1ଟା ନେଇକି 4 ସହିତ ଗୁଣିଲେ 1 4 କେ 4, 4 ପାଇଲ। 4ଟା ନେଇକି ଉପର ସହିତ ଗୁଣିବ, 4 ଏ ସ୍କୋୟାର କୁ 4 ଏ ସ୍କୋୟାର। ଓକେ, ମାଇନସ୍ କୁ ମାଇନସ୍, ପୁଣି 1ଟା ନେଇକି 4 ସହିତ କ'ଣ ହବ? 1 4 କେ 4, 4 ପାଇଲ। 4ଟା ନେଇକି କ'ଣ କରିବ? ଉପରେ ଗୁଣିଦବ, ମାଇନସ୍ 4 ଏ ବି କି 4 ଏ ବି। ଏବେ ତମେ ଦେଖ, ଗୋଟେ ପ୍ୟାଟର୍ନ ଏଇଠି ଫଲୋ କରୁଛି। ପ୍ୟାଟର୍ନ ଦେଖ, ଆକୁ ମୁଁ ଚାହିଁଲେ ସଜେଇ ପାରିବି ନା 2 ଏ ହୋଲ୍ ସ୍କୋୟାର, କାରଣ 2 ଦୁଣେ 4, ଏ ସ୍କୋୟାର କୁ ଏ ସ୍କୋୟାର। ତାପରେ ଲେଖିପାରିବି ନା b square minus 2 a b by 4 ଲେଖିପାରିବି ନା? ବୁଝ ଆଗେ, ବୁଝ ବୁଝ, ଆରାମସେ ଦେଖ। ମୁଁ କ'ଣ ଲେଖିଦେଲି? ପ୍ୟାଟର୍ନ ଫଲୋ କରୁଛି। ଦେଖ, 4 ଏ ସ୍କୋୟାର, ମୁଁ କ'ଣ ଲେଖିଲି? 2 ଏ ସ୍କୋୟାର ମାନେ 2 ଦୁଣେ କେତେ ହେବ? 4। ଏ ସହିତ ଏ ଗୁଣିଲେ କ'ଣ ହେବ? ଏ ସ୍କୋୟାର। ଓକେ, ଏ ର ସ୍କୋୟାର ଦେଲେ ସେ ଏ ସ୍କୋୟାର, ପ୍ଲସ୍ କୁ ପ୍ଲସ୍, ବି ସ୍କୋୟାର କୁ ବି ସ୍କୋୟାର, ଖାଲି ସଜେଇକି ଲେଖିଦେଇଛି। ମାଇନସ୍ କୁ ମାଇନସ୍, ଦୁଇଟାକୁ ଚାହିଁଲେ 2 ଦୁଣେ 4 ଲେଖିପାରିବା। ତାହେଲେ 2 a b, 2 a b by କେତେ ଅଛି? 4 ଅଛି। ଏତିକି ତ ବୁଝିପାରିଲ? ଇଏ ଗୋଟେ ଫର୍ମୁଲା କହିଲେ ନା, କାହା ଫର୍ମୁଲା? ଦେଖ, a square plus b square minus 2 a b। ଏଠି କ'ଣ ପାଇଁ 2 ଏ ଲେଖିନି? କାରଣ ଏଠି 2 ଏ ଅଛି, ବୁଝିପାରୁଛ ନା? ଏଠି ତମେ ମନ ମାନେ ଲେଖିଦେବନି, ଏଠି 2 ଏ ଅଛି, କାରଣ ଏଠି ଅଛି ଏ ମାନେ 2 ଏ, ଏଠି ମଧ୍ୟ 2 ଏ, କାରଣ 2 ଦୁଣେ କେତେ ହଉଛି? 4, ସେ ବି କି ବି, ତାହେଲେ ମାଇନସ୍ 4 ଏ ବି କି ଏ ବି। ଓକେ, ତାହେଲେ ଏଇଟା କାହା ଫର୍ମୁଲା ହେଇଯାଉଛି ମତେ କହିଲ? ତମେ ଜାଣିଛ a square plus b square minus 2 a b, ଇଏ କାହା ଫର୍ମୁଲା ନା a minus b ର ହୋଲ୍ ସ୍କୋୟାର ଫର୍ମୁଲା, a minus b ର ହୋଲ୍ ସ୍କୋୟାର ଫର୍ମୁଲା। ଓକେ, ଏବେ ନେକ୍ସଟ ଦେଖ, ତାହେଲେ x plus କ'ଣ ଲେଖିପାରିବା ନା b by 2 whole square equal କ'ଣ ଲେଖିପାରିବା ନା a କେତେ ନା ହଉଛି 2a, ନା b କେତେ ନା b ହଉଛି ଆମର ସେଇ b, ବୁଝିପାରୁଛ ତ? କ'ଣ ଆସିବ ନା ହୋଲ୍ ସ୍କୋୟାର ବାଇ କେତେ ଆସିବ ନା 4। ତାହେଲେ x plus b by କେତେ ହବ ନା 2, ତାହେଲେ 2a minus କେତେ ହବ b whole square by କେତେ ହବ ନା 4। ରୁଟ୍ ଓଭର ହେଇଯିବ ପୁରା, ସ୍କୋୟାର ଅଛି ଆଉ ପୁରା ରୁଟ୍ ଓଭର, ତମେ ଜାଣିଛ ସ୍କୋୟାର ରୁଟ୍ ଓଭର କଟିଯିବ, ବ୍ରାକେଟ ପରେ ସ୍କୋୟାର ସେଥିପାଇଁ କଟି ଯାଉଛି। ତାହେଲେ ବାକି ରହିଲା କିଏ? ତାପରେ ହଉଛି 2a କୁ 2a minus b, 4 ବର୍ଗମୂଳ କେତେ ନା 4 ବର୍ଗମୂଳ 2, ତାହେଲେ ପ୍ଲସ୍ ମାଇନସ୍ କୁ ପ୍ଲସ୍ ମାଇନସ୍, ବୁଝିପାରୁଛ? ପ୍ଲସ୍ ମାଇନସ୍ କୁ ପ୍ଲସ୍ ମାଇନସ୍। ଏବେ ଦେଖ, x equal plus ଅଛି, କ'ଣ ହେଇଯିବ? Minus b by 2, plus minus କୁ ପ୍ଲସ୍ ମାଇନସ୍, ତାହେଲେ 2a minus b by କ'ଣ ଆସିବ ନା ହଉଛି 2। 2 2 ସମାନ ଅଛି, ତାହେଲେ କେତେ ଆସିବ? 2 ଆସିବ। ଉପରେ ଯାହା ଅଛି ଲେଖିଦେବା, ମାଇନସ୍ ବି କି minus b plus minus, ତାହେଲେ 2a minus b କେତେ ଲେଖିବା? ମାଇନସ୍ ବି। ଦୁଇଟି ଆନ୍ସର ପାଇବା, ଗୋଟେ ହଉଛି ଆମର ପ୍ଲସ୍ ବାଲା ନେଇ ପାଇବା, ଗୋଟେ ହଉଛି ମାଇନସ୍ ବାଲା ନେଇ ଦେଖିବା। ଓକେ, ଆରାମସେ ଆନ୍ସର ପାଇଯିବ, ତମେ ଟେନସନ ନିଅନି। ତାପରେ ଦେଖ କ'ଣ କରିବା ଆମେ। ଦେଖ, ଗୋଟେ ଆମର ଆନ୍ସର ପାଇବା, ଲେଖିଦେବା ଏଠି ଆମେ x ର ମୂଲ୍ୟ ଗୋଟେ ଲେଖିପାରିବା ଆମେ, ତଳେ 2 ରହିବ, ତାହେଲେ ମାଇନସ୍ ବି କି ମାଇନସ୍ ବି, ଗୋଟେ ମାଇନସ୍ ବାଲା ନେବା। ମାଇନସ୍ ବାଲା ଯଦି ଆମେ ଲେଖିବା ତାହେଲେ 2a minus କ'ଣ ଲେଖିବା? ବି। ଆଉ ଗୋଟେ ମଧ୍ୟ ପାଇବା x equal କ'ଣ ଲେଖା ହେଇଛି? ମାଇନସ୍ ବି, ତାର ହଉଛି ପ୍ଲସ୍ କ'ଣ ଲେଖିବା ନା 2a minus b by କ'ଣ ଲେଖିବା ନା 2 ଲେଖିବା। ଏତିକି ତ ବୁଝିପାରିଲ? ଦେଖ, ଭଲସେ ଦେଖ, ମାଇନସ୍ ବି ତାର ହଉଛି ମାଇନସ୍ ବାଲା ଗୋଟେ ନେନି 2, ଏଠି ଅଫ୍ ଏଇଥିପାଇଁ ନେନି, ମଝିରେ ମାଇନସ୍ ଚିହ୍ନ ଅଛି, ବୁଝିଲା ଏତିକି? ଏବେ ଦେଖ, ଆକୁ ସିମ୍ପ୍ଲିଫାଇ କରିବା। ମାଇନସ୍ ବି କି minus b plus minus minus 2a minus minus plus b by କ'ଣ ହବ ନା 2, ପ୍ଲସ୍ ବି ମାଇନସ୍ ବି କଟିଯିବ, ତାହେଲେ ମାଇନସ୍ 2a Bai କ'ଣ ହବ? 2, 2 2 କଟିଯିବ, ଆନ୍ସର କେତେ ପାଇବା ନା ଏ ପାଇବା। ଓକେ, ତା ଦେଖ, ମାଇନସ୍ ବି କି minus b plus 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 2a plus minus minus b, okay, by କେତେ ଅଛି ନା 2, ବାଇ କେତେ ଅଛି ରେ? 2। ମାଇନସ୍ ବି ମାଇନସ୍ 2a କୁ 2a minus b minus b minus 2b by କେତେ ଆସିବ? 2। ମତଲବ 2 2 ଅଛି, 2 କମନ ନେଇଯିବା ଆରାମସେ। 2 2 2 କମନ ନେଇ, 2 କମନ ନେଲେ ମଝିରେ କିଏ ରହିବ? ଏ ମାଇନସ୍ ବି ବାଇ କେତେ ହେବ? 2। ଦେଖ, ସେଇ 2a କୁ 2a ନା, ପ୍ଲସ୍ ମାଇନସ୍ ମାଇନସ୍ ନା, 2b କି 2b ନା, ବୁଝିପାରୁଛ? ମାନେ 2 2 କ'ଣ ହେଇଯିବ? କଟିଯିବ। ଆନ୍ସର କେତେ ପାଇବ ନା ହେଉଛି ଏ ମାଇନସ୍ ବି। ଅତଏବ ଲେଖିଦେବ ନିର୍ଣ୍ଣୟ ବୀଜଦ୍ୱୟ ମୂଳଦ୍ୱୟ ମାଇନସ୍ ଏ ଗୋଟେ ହେଉଛି ଏ ମାଇନସ୍ ବି। ବାସ୍। କ୍ଲାସ୍ ରିପୋର୍ଟ କେମିତି ରହିଲା ମୋତେ ସମସ୍ତେ କୁହ। ପାଠ ବୁଝିପାରିଲ, କମେଣ୍ଟରେ ମୋତେ କହିବ। ସାର୍, ପାଠ ବୁଝିପାରିନି, କମେଣ୍ଟରେ କହିବ। ଡାଉଟ୍ ରହିଲା, କମେଣ୍ଟରେ କହିବ। ମୁଁ ଆଶା କରୁଛି କାହାର ବି ଡାଉଟ୍ ଥିବନି, କେହି ବି ବୁଝିପାରିନଥିବ, ସମସ୍ତେ ବୁଝିପାରିଥିବ। ଓକେ, ସମସ୍ତେ ପାଠକୁ ବୁଝିପାରିଥିବ ଆରାମସେ। ଯେଉଁ ଲେକ୍ଚର ତୁମମାନଙ୍କୁ ପ୍ରୋଭାଇଡ଼ କଲି, ସବୁଠୁ ବେଷ୍ଟ ଲେକ୍ଚର ତୁମମାନଙ୍କ ପାଇଁ। 10ଟି ଏମିତି କ୍ୱେଶ୍ଚନ୍, ଟାଇମ୍ ଜାଣିନି କେତେଟା ହେଇଛି, ଯେତିକି ଟାଇମ୍ ତୁମମାନଙ୍କୁ ଦେଇଛି, ଯେଉଁ ଟାଇମ୍ ଅଧଘଣ୍ଟା ହଉ, ଘଣ୍ଟେ ହଉ, 2 ଘଣ୍ଟା ହଉ, 3 ଘଣ୍ଟା, ବାସ୍ ତାକୁ ପ୍ରାକ୍ଟିସ୍ କର। ଥରେ ପ୍ରାକ୍ଟିସ୍ କରିବ, ଆଉ ଜୀବନ ସାରା ପ୍ରାକ୍ଟିସ୍ କରତେ ପଡ଼ିବ ନାହିଁ। ବାସ୍, thank you, take care. ଯାହା କିଛି ଅଛି ମୋତେ କମେଣ୍ଟ ତୁମମାନେ ଜଣାଇବ। ରାଧେ ରାଧେ।